ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ସବୁ ଭଲ ତ? ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ କରିବା ନା, ଆଜି ଆମେ ଅନୁଶୀଳନୀ 1A କରିବା। ଠିକ୍ ଅଛି, ଆମେ ଅଲରେଡ଼ି ସାରି ଦେଇଛେ, ଯେଉଁମାନେ ଦେଖିନାହ ଯାଇକି ଦେଖିପାରିବ। ସରଳ ସହ ସମୀକରଣର ଆମେ ଗୋଟି ଗୋଟି କରିକି ସବୁ ପ୍ରଣାଳୀ ବୁଝି ସାରିଛନ୍ତି। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା 1A complete କରିବା। ମୁଁ ତୁମକୁ କହିଥିଲି ଗୋଟି ଗୋଟି କରି ଆମେ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି, ଦେଖ ଏଠି ପ୍ରଥମେ 1A, 1Aର 1 ନମ୍ବରଟା କ'ଣ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଠିକ୍ ଅଛି, ତ ଏଠି ଦେଖ କ'ଣ କହିଛି ନା x plus y equals to ସମୀକରଣର ଅନ୍ୟତମ ସମାଧାନ କେଉଁଟା? ଠିକ୍ ଅଛି, ଅନ୍ୟତମ ସମାଧାନ ଆମେ ଜାଣିଛେ। ଅନ୍ୟତମ ସମାଧାନ କ'ଣ କହୁଛି ନା ଯେଉଁ ଜାଗାରେ ସେଇଠି ଅନ୍ୟତମ କହିଲା ମାନେ କ'ଣ, ଏକ୍ସ ଆଉ ୱାଇର ସମାଧାନ ବା ମୂଲ୍ୟ କେତେ ପଚାରିଛି। ଏଇ ଜାଗାରେ ମୂଲ୍ୟ କେତେ ପଚାରିଛି, ହେଲା। ଅନ୍ୟତମ ସମାଧାନ ମାନେ ୟାର ମୂଲ୍ୟ କଥା କହିଛି। ତ x plus y is equal to 0। ତ ଏକ୍ସ ଜାଗାରେ କେତେ, ୱାଇ ଜାଗାରେ କେତେ ରହିଲେ ଯାଇକି ଠିକ୍ ହେବ? ତ x plus y equals to 0 ଆମ ପାଖରେ ଥିଲା। ତ ଏକ୍ସ is equal to ଆମେ କ'ଣ କହିପାରିବା ନା ମାଇନସ୍ ୱାଇ କହିପାରିବା। ତ ଯେତେବେଳେ ଯେକୌଣସି ଏକ୍ସ ଆଉ ୱାଇ ଦୁଇଟା ଯାକ ସମାନ ରହିବ, କେବଳ କ'ଣ ସାଇନ୍ରେ ପରିବର୍ତ୍ତନ, ଚିହ୍ନ ହିଁ ପରିବର୍ତ୍ତନ ହେଇଥିବ, ତେଣୁ ଯାହା ହେଲେ ମଧ୍ୟ ଚଳିବ। ଯଦି 5 ମାଇନସ୍ 5 ନେବା ହେବ, 3 ମାଇନସ୍ 3 ନେବା ହେବ, ହେବନି କାହିଁକି? ନିହାତି ହେବ। ତ ତେଣୁ ଦେଖିବା ଯେଉଁଥିରେ କ'ଣ କେବଳ ଗୋଟେ ପ୍ଲସ୍ ଥିବ ଆଉ ଗୋଟେ ମାଇନସ୍ ଥିବ, ଆଉ ଦୁଇଟା ଯାକ ଏକା ଥିବା ଦରକାର। ଏଇଟା 3, ଏଇଟା 3, କେବଳ ପ୍ଲସ୍ ଆଉ ମାଇନସ୍ ଭିତରେ ଫରକ। ତ ଦେଖ ଏଠି କେଉଁଠି ଅଛି ନା ମାଇନସ୍ 4 ଆଉ 4। ଖାଲି ଏଇ ଜାଗାରେ ଏଇଠି ଆମେ କ'ଣ ଦେଖିବା, ମାଇନସ୍ 4 ଆଉ 4 ହେବ କି ନା? ମୁଁ କହିଲି x is equal to minus y ମାନେ 5 ଆଉ ମାଇନସ୍ 5 ମଧ୍ୟ ହେଇପାରିବ, ହେଲା। ଅନ୍ୟତମ ସମାଧାନ ମାନେ ବହୁତ ଗୁଡ଼ିଏ ସମାଧାନ ଅଛି, ତା ଭିତରୁ ଇଏ ଗୋଟାଏ ସମାଧାନ। ତ ଏଇଟା ହେଉଛି ଅନ୍ୟତମ ସମାଧାନର ଅର୍ଥ। ସମସ୍ତେ ବୁଝିବେ ନା ଗୋଟିଏ ନା, ୟା ଛଡ଼ା ଆହୁରି ମଧ୍ୟ ହେଇପାରିବ। ତ ସେମିତି x minus 2y equals to 0। ତ ଦେଖ x minus 2y equals to 0, ତ ଏକ୍ସଟା ଆମ ପାଖରେ କ'ଣ ହେବ? ଏକ୍ସ is equal to ଆମେ କହିପାରିବା 2y ବୋଲି। ଅର୍ଥାତ୍ ଏକ୍ସ ଜାଗାରେ ଯଦି ମୁଁ 1 ପକେଇବି, ଠିକ୍ ଅଛି, ଏକ୍ସ ଜାଗାରେ ଏଠି ମଧ୍ୟ 2 ପକେଇବି, ତାହେଲେ ମୋର ୱାଇର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ଏକ୍ସ ବାଇ 2 ବା 1 ବାଇ 2। ସେମିତି ଯଦି ୱାଇ ଜାଗାରେ ମୁଁ 1 ପକେଇବି, ୱାଇଟା 1 ପକେଇବି, ଏକ୍ସଟା କେତେ ହେବ? ଏକ୍ସଟା ତାର ଦ୍ୱିଗୁଣ ହେଇଯିବ। ତ 2 ଗୁଣନ 1 2 ହେବ, ହେଲା। ତ ୱାଇ ଯେତିକି ନେବା ଏକ୍ସ ତାର ଦ୍ୱିଗୁଣ ହେଇଥିବ। ତ ଦେଖ ୱାଇ ଯେତିକି ହେଇଥିବ ଏକ୍ସ ତାର ଦ୍ୱିଗୁଣ, ସେମିତି ୱାଇ ଯେତିକି ଅଛି ଏକ୍ସ ତାର ଦ୍ୱିଗୁଣ ଅଛି। ତ 4 ଆଉ 2 ହେଉଛି ଠିକ୍ ଉତ୍ତର ହେବ। ଏଇଠି ଦେଖିଦେବା, ଚେକ୍ କରିଦେବା। 2 ଏଠି ମାଇନସ୍ 4 ହେଉଛି, ମାଇନସ୍ 2 ଗୁଣ ତ ଆମର କୁହାଯାଇନି, ମାଇନସ୍ 2 ଗୁଣା ହେଇଛି କି? 2 ଗୁଣା ହେଇଛି। ତେଣୁ 2 ଯେହେତୁ ଗୁଣା ହେଇଛି, ଇଏ ହେଉଛି କେଉଁଥିରେ ଯିବ ନା 4 ଆଉ 2 ହେବ ୟାର ଆନ୍ସର୍। ହଁ, ଏଇଠି ଆଉ ଗୋଟେ ଅଛି, ଦେଖ ଏଇଠି ଆଉ ଗୋଟେ ଜିନିଷ ଅଛି, କ'ଣ? ମାଇନସ୍ 4 ଆଉ ମାଇନସ୍ 2, ମାଇନସ୍ 4 ଆଉ ମାଇନସ୍ 2। ଯଦି ମୁଁ ୱାଇ ଜାଗାରେ କେତେ ପକେଇବି, ୱାଇ ଜାଗାରେ ମାଇନସ୍ 2 ପକେଇବି, ତାହେଲେ କ'ଣ ହେବ ନା ଆମର ଏକ୍ସ ମଧ୍ୟ କ'ଣ ହେବ? ଦେଖ ଏଠି ୱାଇ ଜାଗାରେ ମୁଁ ଏଠି ପକେଇଲି କେତେ, ୱାଇ ଜାଗାରେ ମାଇନସ୍ 2 ପକେଇଲି, ମାଇନସ୍ 2 ପକେଇଲେ 2 ଗୁଣନ ମାଇନସ୍ 2, ଆମ ପାଖରେ ଆନ୍ସର୍ କେତେ ଆସିବ ନା ମାଇନସ୍ 4 ଆସିବ। ତାହେଲେ ଏଇଟା ମଧ୍ୟ କରେକ୍ଟ। ତ ଏଠୁ କ'ଣ ଏଠି ଆମେ ଦୁଇଟା ପାଇଲେ, ମାଇନସ୍ 4 ମାଇନସ୍ 2 ଗୋଟେ, ଆଉ ଗୋଟେ 4 ଆଉ 2 ଗୋଟେ, ହେଲା। ଠିକ୍ ଅଛି, ଏମିତି କିନ୍ତୁ ତମର ଯେତେବେଳେ MCQ ଆସିବ ସେମିତିକା ଦେବ ନାହିଁ, ଯେହେତୁ ବହି ଦେଇଛି, ବହିରେ ଦେଇଛି, ଆମେ ମନା କେମିତି କରିପାରିବା? ଓକେ, ତ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ନା 2x plus y plus 2 equals to 0। ଏ ସମୀକରଣର ମଧ୍ୟ ଅନ୍ୟତମ ସମାଧାନ କଥା କହିଛି। ତ ଦେଖ ଅନ୍ୟତମ ସମାଧାନ କେଉଁଠି ଆସିବ ନା 2x plus y plus 2 equals to 0। ଯେତେବେଳେ ଏମିତି ଦେଇଥିବ ନା, ତମେ ଆଇଦର ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବ, ନହେଲେ ୱାଇକୁ ଏକ୍ସ ରୂପରେ ପ୍ରକାଶ କର। ତେଣୁ ମୁଁ କ'ଣ କରିବି ନା ୱାଇଟା ଏଠି ଭଲରେ ଅଛି, ତାକୁ ଆର ପଟକୁ ନେଇଯିବି। ଠିକ୍ ଅଛି, ୱାଇକୁ ଛାଡ଼ିକି ଆଉ ସମସ୍ତଙ୍କୁ ସେପଟକୁ ନେଇଯିବି। କ'ଣ ନେଇଯିବି ନା ମାଇନସ୍ 2 ତାପରେ ମାଇନସ୍ 2x, ହେଲା। ଏମିତି କରିପାରିବ, ନହେଲେ ତମ ଇଚ୍ଛା ଯଦି କ'ଣ କରିବ ଏକ୍ସଟାକୁ ଏପଟେ ରଖିକି ୱାଇଟା ମଧ୍ୟ କାଢ଼ିପାରିବ। ମୋତେ ଏଇଟା ସହଜ ହେଲା, ତେଣୁ ମୁଁ ଏଇଟା କଲି। ତେଣୁ ଏକ୍ସ ଜାଗାରେ ମୁଁ ଯାହା ପକେଇବି, ଏକ୍ସ ଜାଗାରେ ମନେକର 1 ପକେଇବି, x is equal to 1 ହେଲା। ତ ଏକ୍ସ ଜାଗାରେ 1 ପକେଇଲେ କେତେ ହେଲା ନା 2 ଗୁଣନ 1 ମାଇନସ୍ 2, ଇଏ ମାଇନସ୍ 2, ମାଇନସ୍ 2 ମାଇନସ୍ 2 କେତେ ହେଇଯିବ ନା ମାଇନସ୍ 4 ହେଇଯିବ। ଯଦି ଏକ୍ସଟା 1 ହେଲା, ୱାଇ ଆମ ପାଖରେ କେତେ ଆସିଲା ନା ମାଇନସ୍ 4 ପଳେଇ ଆସିଲା। ତ କିନ୍ତୁ ଏଠି ତମର କେତେ ଦେଇଛି ନା ସବୁ ଗୁଡ଼ାକରେ ଦେଖ, ଏଠି ଚେକ୍ କରିବାକୁ କହିଛି କ'ଣ, ୟାର ଅନ୍ୟତମ ସମାଧାନ ଅଛି। ତ ଆମେ ଦେଖିବା, 2 ପକେଇବା, ଏଠି କେତେ 2ଟା ୱାଇ ଜାଗାରେ ଅଛି, ଏକ୍ସ ଜାଗାରେ କେତେ 0। ଏକ୍ସ ଜାଗାରେ ଯଦି 0 ପକେଇଲେ, ଏକ୍ସ ଜାଗାରେ 0 ପକେଇଲେ କେତେ ଆସୁଛି? ଏକ୍ସ ଯଦି 0 ନେଇଯିବା ତାହେଲେ ଏଇ ପୋର୍ସନଟା କଟିଯିବ, ଏଇପଟେ କେବଳ ମାଇନସ୍ 2 ହିଁ ରହିବ। ୱାଇ ହେଇଗଲା କେତେ? ମାଇନସ୍ 2। ତ 0 ବେଳେ ମାଇନସ୍ 2 ହେବ, 0 ବେଳେ ମାଇନସ୍ 2 ହେବ, ଯେଉଁଟାକି ଏଇଠି ଆମର ଅଛି ଇଏ, ତେଣୁ ହେବ ନାହିଁ। 0 ବେଳେ 2 ହେବ ନାହିଁ। 2 ପକେଇଲେ 0 ଆସୁଛି। 2 ପକେଇଲେ, ଏଠି 2 ପକେଇଲେ କେତେ ଆସିବ? ଇଏ ହେଲା ମାଇନସ୍ 4, ଇଏ ହେଉଛି ମାଇନସ୍ 2, ମାଇନସ୍ 6 ଆସୁଛି, ତେଣୁ ଏଠି ହେବ ନାହିଁ। ବାସ୍, ତାପରେ ସେମିତି ମାଇନସ୍ 2 ଆଉ 0, ସିଏ ମଧ୍ୟ ହେବ ନାହିଁ। ଯେହେତୁ ଏଠି ଗୋଟେ ଉତ୍ତର ଆମର ବାହାରି ଯାଇଛି, ଆମକୁ ଆଉ କରିବା ଦରକାର ନାହିଁ। ଓକେ, ତାପରେ x minus 4y plus 1 equals to 0, ତାହେଲେ ଏକ୍ସର ମୂଲ୍ୟ ତୁମକୁ ପଚାରିଛି। ଠିକ୍ ଅଛି, ଏକ୍ସଟା ଯେତେବେଳେ ଏକ୍ସର ମୂଲ୍ୟ କାଢ଼ିବାକୁ କହିବ, ଆମେ ନର୍ମାଲି ଯେମିତି ଷଷ୍ଠ ସପ୍ତମ ଶ୍ରେଣୀରେ କ'ଣ କରୁଥିଲେ, କେବଳ ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ କ'ଣ ଏକ୍ସକୁ ଛାଡ଼ିକି ଆଉ ସମସ୍ତଙ୍କୁ କ'ଣ ଅଲଗା ପଟକୁ ନେଇଯିବା। ତ ଏକ୍ସ is equal to କ'ଣ ହେଇଯିବ? ୟାକୁ ସେପଟକୁ ନେଇଯିବା, ଏକଟା ମିଶାଣ ହେଇଛି, ସେପଟକୁ ଗଲେ ଫେଡ଼ା ହେବ। ମାଇନସ୍ 4 ୱାଇ, 4 ୱାଇଟା ଏଠି ଫେଡ଼ା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେବଳ ଚିହ୍ନ ବଦଳା ହେବ। ଦେଖ ତ, ମାଇନସ୍ 4 ୱାଇଟା କ'ଣ ହେଲା? 4 ୱାଇ। ତାପରେ ଇଏ ପ୍ଲସ୍ 1ଟା କ'ଣ ହେଇଗଲା? ମାଇନସ୍ 1। ତ ଇଏ ହେଉଛି ତୁମର କ'ଣ ଉତ୍ତର। ତ ତୁମେ ଭଲସେ ଯଦି ଦେଖିବ, ଏଠି କ'ଣ ଏଠି ଦେଇଛି ଆମର 4 ୱାଇ ମାଇନସ୍ 1, ଯେଉଁଟାକି ପ୍ରଥମଟାରେ ଦେଇଛି। ତ ଏଇଟା ହେବ ଆନ୍ସର୍। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା 2x minus y plus 2 is equal to 0 ହେଲେ ୱାଇର ମୂଲ୍ୟ ପଚାରିଛି। ସେଥିରେ ଏକ୍ସର ମୂଲ୍ୟ ପଚାରିଥିଲା, ଏଥିରେ ୱାଇ। ତ minus y plus 2 equals to 0। ତ ୱାଇର ମୂଲ୍ୟ କହିଲେ ୱାଇକୁ ସେପଟକୁ ନେଇଯିବା, ଆଉ ଯାହା ଏପଟେ ରହିଛି ରହିଛି। ତ ଯେଉଁଟାକୁ ହେଲେ ଗୋଟେ ଆମକୁ କ'ଣ ୱାଇକୁ ଛାଡ଼ିକି ଆଉ ସମସ୍ତଙ୍କୁ ଗୋଟେ ପଟକୁ ନେବାର ଅଛି। ତ ଯଦି ମୁଁ ଏଠି ମାଇନସ୍ରେ ପାଇଲି ୱାଇକୁ, ତାହେଲେ ୱାଇଟାକୁ ସେପଟକୁ ମୁଁ ନେଇଗଲି। ଯେ କ'ଣ ମୋତେ ମିଳିଲା? 2x plus 2। ୱାଇଟା କାହା ସହିତ ସମାନ? 2x plus 2 ଅପସନ୍ରେ ଅଛି। ବାସ୍, ସେଇଟା ଆମର ଆନ୍ସର୍ ହେବ। ହେଲା, ବୁଝିହେଲା? ଦେଖ, ତାପରେ କ'ଣ ଆସିଲା? ତାପରେ ହଁ, x minus 2y plus 3 equals to 0 ହେଲେ ୱାଇର ମୂଲ୍ୟ କେତେ? ଏଠି ସେମିତି x minus 2y plus 3 is equal to 0। ତୁମକୁ ଏଠି ୱାଇର ମୂଲ୍ୟ ପଚାରିଛି। ତୁମେ ନର୍ମାଲ ଧରିବ କ'ଣ, ୟାକୁ ଆମେ ଗୋଟେ ପଟେ ରଖିବା, ଆଉ ସମସ୍ତଙ୍କୁ ଗୋଟେ ପଟକୁ ନେଇଯିବା। ତ ମାଇନସ୍ ଏକ୍ସ ମାଇନସ୍ 3, ତାପରେ ୱାଇର ମୂଲ୍ୟ କେତେ ନା ମାଇନସ୍ 2ଟା ୱାଇ ସାଙ୍ଗରେ ଗୁଣା ହେଇଛି, ଆର ପଟକୁ ଗଲେ କ'ଣ ହେବ? ହରି ହେଇଯିବ ପିଲାମାନେ। ତ ଡିଭାଇଡେଡ଼ ବାଇ ମାଇନସ୍ 2। ଠିକ୍ ଅଛି। ତ ଉପରେ ମାଇନସ୍ଟା ମୁଁ ଯଦି କମନ୍ ନେବି, ଏକ୍ସ ପ୍ଲସ୍ 3 ହେଇଯିବ। ତାପରେ ତଳେ ରହିଲା ମାଇନସ୍ 2, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, x plus 3 by 2, ଯେଉଁଟାକି ମୁଁ କ'ଣ ଲେଖିପାରିବି? ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ବୋଲି ଲେଖିପାରିବି, ଯେଉଁଟାକି ଏଇଠି ତୁମର କ'ଣ ଲେଖା ହେଇଛି। କହିବ ଏଇଟା ତ ଆମେ ବାହାର କଲେ, କିନ୍ତୁ ଦେଇଛି ତ ଏଇଟା। ତୁମକୁ ଦେଖିବାର ଅଛି କେଉଁଟା ୟା ସହିତ ସମାନ ଅଛି। ଏଇଟା ୟା ସହିତ ସମାନ ଅଛି, ତ ଏଇଟା ହେବ ଆନ୍ସର୍। ବୁଝିହେଲା? 1 ନମ୍ବର କ୍ଲିଅର ସମସ୍ତେ? ଦେଖ, ବର୍ତ୍ତମାନ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ଆଉ ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମାଧାନ ସମ୍ଭବ ନୁହେଁ, ସେ ଜାଗାରେ ତୁମକୁ ଦେଖିବାର ଅଛି। ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, ଅନନ୍ୟ ସମାଧାନ କ'ଣ ନା ଯେଉଁଠି ଗୋଟେ ଜାଗାରେ ଛେଦ କରିବ, ଦୁଇଟା ଯାକ ଗୋଟେ ଜାଗାରେ ଛେଦ କରିବ, ଲେଖଚିତ୍ର ହଉ କିମ୍ବା ତମେ ଯଦି ସିଧାସଳଖ ଦୁଇଟା ସମୀକରଣକୁ ଦେଖିକି ଜାଣିବାକୁ ଚାହିଁବ, ତାହେଲେ କ'ଣ ସେ କ୍ଷେତ୍ରରେ ମୁଁ ତୁମକୁ କହିଥିଲି କ'ଣ, a1 by a2 is equal to is not equal to ଯଦି b1 by b2 ହେଲା, ତାହେଲେ ସେଇଟା କ'ଣ ତୁମର ଅନନ୍ୟ ସମାଧାନରେ ଯିବ।
ସେମିତି ଅସଂଖ୍ୟ ସମାଧାନ କେତେବେଳେ? ଅସଂଖ୍ୟ ସମାଧାନ a1 by a2 is equal to b1 by b2 is equal to c1 by c2 ଯଦି ତୁମ ପାଖରେ ହେଇଗଲା, ତାହେଲେ ସେଇଟା ହେଉଛି କ'ଣ? ଆମର ଅସଂଖ୍ୟ ସମାଧାନରେ ଯିବ। କିନ୍ତୁ ଯଦି ସମାଧାନ ସମ୍ଭବ ନୁହେଁ, ପୁଣି କେଉଁଠି ଜାଗାରେ ଆସିବ ନା ଯେଉଁ ଜାଗାରେ କି a1 by a2 is equal to b1 by b2 ହେଇଗଲା, କିନ୍ତୁ ସେଇଟା c1 by c2 ସହିତ ଇକ୍ୱାଲ୍ ନହେଲା, ତାହେଲେ ସେଇ ଜାଗାରେ କ'ଣ? ଏ ଜାଗାରେ ଅସଂଖ୍ୟ ସମାଧାନ ଆସିବ। ଅସଂଖ୍ୟ ସମାଧାନ ଆସିବ, ଯେଉଁଟାକି ଆମେ କ'ଣ କହୁଛେ? ଏଇ ଯେଉଁ ସମାଧାନଟା ଆମକୁ ମିଳିବ, ଏଇଟା ଅସଙ୍ଗତ। କ'ଣ? ଅସଙ୍ଗତ ହେଲା। ଆଉ ଏଇ ଯେଉଁ ଦୁଇଟାରେ ମନେ ପକାଅ ଟିକେ, କ'ଣ ଅଛି ନା ଏଇଟା ହେଉଛି ସଙ୍ଗତ, ଏଇଟା ହେଉଛି ସଙ୍ଗତ। ଆଉ ଏଇ ଦୁଇଟା, ଏଇଟା ହେଉଛି କ'ଣ? ଏଇଟା ହେଉଛି ସଙ୍ଗତ ନିର୍ଭରଶୀଳ। ଠିକ୍ ଅଛି। ଏଠି ସଙ୍ଗତ ହେଲେ ମଧ୍ୟ ଏଠି କ'ଣ ହେଉଛି? ଏଠି ଗୋଟେ ୟୁନିକ୍ ବା ଗୋଟେ ଅନନ୍ୟ ସମାଧାନ ବାହାରୁଛି। ହେଲା। କିନ୍ତୁ ଏଠି କ'ଣ? ଏଠି ନିର୍ଭରଶୀଳ। ଦୁଇଟା ଯାକ କ'ଣ? ନିର୍ଭରଶୀଳ। ଏଇଟା ମୁଣ୍ଡରେ ରଖିବ। ହେଲା। ନିର୍ଭରଶୀଳ କ'ଣ, ତା ସହିତ ସଙ୍ଗତ କ'ଣ, ଅସଙ୍ଗତ କ'ଣ, ତମର ଆଗକୁ ଦରକାର ହେବ। ଓକେ, ଚାଲ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦୁଇଟା ଦେଇଛି ଏଠି, x plus y plus 1 equals to 0, x minus y plus 1 equals to 0। ତ ଦେଖ, x plus y plus 1 equals to 0, ତା ସହିତ x minus y plus 1 equals to 0। ତ ଏଠି ଆମର a1 କେତେ? A1 ଏକ୍ସର ପାଖରେ କିଏ ଅଛି? 1 ଅଛି। A2 ଆମର କେତେ? 1 ଅଛି। B1 କେତେ ଅଛି? ଏ ୱାଇ ପାଖରେ 1 ଅଛି, କିଛି ନାହିଁ ମାନେ 1 ହେଲା। ତ b2 is equal to ଏଠି କେତେ? -1। ହଁ, ଏଠି ମାଇନସ୍କୁ ତୁମେ ଧରିବାକୁ ପଡ଼ିବ। ମାଇନସ୍ ଚିହ୍ନଟା କେବେ ବି ନଥାଏ। ଆମର ନର୍ମାଲ ଷ୍ଟେଟ୍ରେ କେମିତିକା ଥାଏ କି a x plus b y plus c ଆକାରରେ ଗୋଟେ ଗୋଟେ ସମୀକରଣ ଥାଏ। ଠିକ୍ ଅଛି। ଓକେ, ଚલો। ତ କ'ଣ ହେଲା? A1 by a2 is equal to b1 by b2 ହେଲା। A1 by a2 is equal to କେତେ? 1। କିନ୍ତୁ b1 by b2 କେତେ ଆସିଲା? b1 by b2 is equal to 1 by -1, ଯେଉଁଟାକି ଆମର କ'ଣ? -1। ତ 1 ଆଉ -1 ଏକା କି? ଏକା ନୁହଁ। ତ ଦୁଇଟା ଯାକ ଇକ୍ୱାଲ୍ ନୁହଁ। ତାହେଲେ ଆମେ କହିପାରିବା ଏଠି କ'ଣ? ଅନନ୍ୟ ସମାଧାନ ସମ୍ଭବ। ତେଣୁ ଅତଏବ ଏଠି କ'ଣ? A1 by a2 is not equal to b1 by b2। ତେଣୁ କ'ଣ ଆମେ କ'ଣ କହିପାରିବା ନା ଅନନ୍ୟ ସମାଧାନ ସମ୍ଭବ ହେଲା। ବୁଝିପାରିଲ ପିଲାମାନେ? ଦେଖ, ତାପରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି x plus y plus 1 equals to 0, ତା ସହିତ 2x plus 2y plus 2 is equal to 0 ହେଲା। ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ଠିକ୍ ଅଛି। ତ ଇଏ ହେଉଛି ଆମର 2i ନମ୍ବରଟା ଦେଇଛି। ତ ଏଠି କ'ଣ ଆସିଲା ନା a1 by a2 ଆମ ପାଖରେ କେତେ ରହିଲା? A1 ହେଉଛି 1, a2 ହେଉଛି 2, ତ 1 ବାଇ 2 ଆମ ପାଖକୁ ଆସିଲା। ସେମିତି b1 by b2 ଆମର କେତେ ଆସିଲା? b1 by b2, ଏଠି 1, ଏଠି 2, ତ 1 ବାଇ 2। ତ ଦେଖ, ତାପରେ କ'ଣ ଆସିଲା? ତାପରେ ଯେହେତୁ c1 by c2, c1 by c2, ଏଠି ଆମେ c1 by c2 କେଉଁଥିପାଇଁ ନେଲେ ନା ଯେହେତୁ ଏଠି ଆମେ ଦେଖିବାକୁ ପାଉଛେ ଦୁଇଟା ଯାକ ସମାନ ଆସୁଛି, ତେଣୁ ଥାର୍ଡ଼ଟା ବି ଆମକୁ ଦେଖିବାକୁ ପଡ଼ିବ। ଯଦି ଏଟା ତା ସହିତ ସମାନ ହେଲା, ତାହେଲେ ଅସଂଖ୍ୟ ସମାଧାନ। ଯଦି ସମାନ ନହେଲା, ସମାଧାନ ସମ୍ଭବ ନୁହଁ, ଆଉ କ'ଣ ହେଲା। ଏଥିରେ କ'ଣ ଆସିଲା? ଏଥିରେ ମଧ୍ୟ ସେଇ 1 ବାଇ 2 ଆସିଲା। ଏଠି 1 ଅଛି, ଏଠି 2 ଅଛି। ତ c1 by c2 ଆମ ପାଖରେ କେତେ? 1 ବାଇ 2 ଆସିଲା। ତ ତିନିଟା ଯାକ ସମାନ ଆମ କ୍ଷେତ୍ରରେ। ତ a1 by a2 is equal to b1 by b2 is equal to c1 by c2। ତ ଏ କ୍ଷେତ୍ରରେ କ'ଣ ହେବ? ଆମର ଗୋଟେ ଉପରେ ଗୋଟେ ଚଢ଼ିଯିବ। ତ ସେଇ ଯୋଗୁଁ ଆମେ କ'ଣ କହିବା? ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତ ଆମର ଏଇ ଜାଗାରେ କେତେ ଆସୁଛି ନା ଅସଂଖ୍ୟ ସମାଧାନ ଆସୁଛି। ବୁଝିହେଲା? ନେକ୍ସଟ ଦେଖ, 3i କ'ଣ କହିଲା? 3iରେ କହିଲା x plus y plus 1 equals to 0। ଆଉ ଗୋଟେ କ'ଣ ଦେଇଛି ନା x plus y plus 3 equals to 0।
ତ ଦୁଇଟା ଆମ କ୍ଷେତ୍ରରେ ପାଇଲେ। ତ ଏଠି a1 by a2 କେତେ ପାଇଲେ ନା 1 by 1 equals to 1। ସେମିତି b1 by b2 କେତେ ପାଇଲେ ନା 1 by 1 equals to 1। ସେମିତି c1 by c2 କେତେ ପାଇଲେ? ମୁଁ କହିଲି ଦୁଇଟା ଯାକ ସମାନ ହେଲେ ଆଗକୁ ବଢ଼ିବା, ଦୁଇଟା ଯାକ ଯଦି ସମାନ ନହେଲା, ସିଧା ସେଇ କ୍ଷଣି ଆମେ କ'ଣ ଜାଣିଦେବେ, ସେ ଜାଗାରେ ଅନନ୍ୟ ସମାଧାନ ସମ୍ଭବ। ଓକେ, ତ c1 by c2 ଆମ କ୍ଷେତ୍ରରେ କେତେ ଆସିଲା ନା 1 ବାଇ 3 ପଳେଇ ଆସିଲା। ତ ଦେଖ, ଏଠି ଆମେ ପିଲାମାନେ କ'ଣ କହିବା ନା a1 by a2 is equal to b1 by b2। ଏ ଦୁଇଟା ସମାନ ହେଲା, କିନ୍ତୁ ଏଠି କ'ଣ ଆସିଲା? ଏଠି c1 by c2ଟା ତାମ ସହିତ ସମାନ ନୁହଁ। ତ କେଉଁ କ୍ଷେତ୍ର ଆସିଲା ନା ସମାଧାନ ସମ୍ଭବ ନୁହଁ। ତ ଲେଖିବା, ଅତଏବ କ'ଣ? ସମାଧାନ ସମ୍ଭବ ନୁହେଁ। ହେଲା, ଠିକ ଅଛି। ମୁଁ କହିଛି ତୁମକୁ ପିଲାମାନେ, ଆମେ ଗୋଟି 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 ପୁରା ସରଳ ଭାଷାରେ ମୁଁ ତୁମକୁ ବୁଝେଇଦେବି। ତୁମକୁ କେବଳ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାର ଅଛି। ଠିକ ଅଛି। ଦେଖ, ଭିଟା କ'ଣ କହିଲା ଆମ ପାଖରେ? ଭି ଆସିଲା କ'ଣ ନା 2x minus y plus 3 equals to 0। ଇଏ ହେଉଛି ଇକ୍ୱେସନ୍ 1। ତାପରେ 2x plus y minus 3 equals to 0, ଇଏ ହେଉଛି ଇକ୍ୱେସନ୍ 2। ତ a1 by a2 ଆମ ପାଖରେ କେତେ ଆସିଗଲା ନା 2 ବାଇ 2, ଯେଉଁଟାକି 1। b1 by b2 କେତେ ଆସିଗଲା ନା -1 by 1, ଯେଉଁଟାକି ଆମର କ'ଣ -1। ତାପରେ c1 by c2 କେତେ ପାଇଲେ? c1 by c2 3 ଆଉ -1। ଓକେ, ତ ଏଠି ଯିବାର ହିଁ କିଛି ପ୍ରଶ୍ନ ଉଠୁନି। କ'ଣ ପାଇଁ ନା ଯେହେତୁ a1 by a2ଟା b1 by b2 ସହିତ ସମାନ ନୁହଁ, ତ ଏଠୁ ଆମେ ସିଧା ଲେଖିପାରିବା a1 by a2 is not equal to b1 by b2। ତ ଏଠି କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ଅଛି ବା ସମ୍ଭବ। ଓକେ, ନେକ୍ସଟ ଦେଖ, ଭି I କ'ଣ କହିଲା ନା 2x minus y plus 3 equals to 0। ଇଏ ହେଉଛି ଇକ୍ୱେସନ୍ 1 ଆମ ପାଖରେ। ତାପରେ minus 6x plus 3y plus 5 equals to 0। ତ ଇଏ ହେଉଛି ଇକ୍ୱେସନ୍ 2 ଆମ ପାଖରେ। ତ a1 by a2 ଆମ ପାଖରେ କେତେ ଆସିଲା? a1 by a2 ତ 2 ବାଇ -6, 2 ବାଇ -6, ଯେଉଁଟାକି କେତେ? -1 ବାଇ 3। ସେମିତି b1 by b2 ଆମ ପାଖରେ କେତେ ଆସିଲା? b1 by b2 ଏଠି -1, ଏଠି 3, ତ -1 ବାଇ 3। ତ ଦୁଇଟା ଯାକ ଏକା ଆସିଲା। ଆମେ c1 by c2କୁ ଯିବା। c1 by c2 କିନ୍ତୁ କ'ଣ ଅଛି? 3 ଆଉ 5, ତ 3 ବାଇ 5 କ'ଣ ଏଇଟା ସମାନ ହେଉଛି ନା? ତ ଆମେ ଲେଖିଦେଇପାରିବା କ'ଣ? a1 by a2 is equal to b1 by b2 is not equals to କ'ଣ? c1 by c2। ତ ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଆମର କ'ଣ ହେବ? ଏଠି ଆମର ସମାଧାନ ସମ୍ଭବ ନୁହେଁ। ହେଲା, ତାକୁ ତମେ ଲେଖିଦେଇପାରିବ, ଅତଏବ କ'ଣ? ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ ସମସ୍ତେ? ଠିକ ନମ୍ବର ଦେଖ କ'ଣ ଦେଇଛି। ନିମ୍ନଲିଖିତ ସମୀକରଣରୁ ଲେଖଚିତ୍ର ଅଙ୍କନ ପାଇ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ଓକେ, ତ ମୁଁ କହିଲି କ'ଣ, ଯେତେବେଳେ ଆମେ ଗୋଟେ ଲେଖଚିତ୍ର କରୁଛେ, ଓକେ, ଯେତେବେଳେ ଆମେ ଗୋଟେ ଲେଖଚିତ୍ର କରୁଛେ, ସେତେବେଳେ କ'ଣ ନା ଆମର ସ୍ଥାନାଙ୍କ ଦରକାର। ସ୍ଥାନାଙ୍କ ସବୁବେଳେ କେଉଁ ଭଳି ଆକାରରେ ଥାଏ? ଗୋଟେ ପଏଣ୍ଟଟା କେଉଁ ଭଳି ଆକାରରେ ଥାଏ? ତାର ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କକୁ ନେଇକି ଚଳେ। ତ ଏକ୍ସ ସ୍ଥାନାଙ୍କ କ'ଣ? ଏଇଠୁ ତମର ୱାଇ ଠୁ ଯେତିକି ଦୂରତାରେ ଅଛି। ସେମିତି ଏକ୍ସ ସ୍ଥାନାଙ୍କ ୱାଇ ଠୁ ଯେତିକି ଦୂରତା, ସେମିତି ୱାଇ ସ୍ଥାନାଙ୍କ କ'ଣ ରହୁଛି ନା ଏକ୍ସ ଠୁ ଯେତିକି ଦୂରତାରେ ଅଛି। ତ ଏଇଟା ହେଉଛି ୱାଇ ସ୍ଥାନାଙ୍କ, ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ। ହେଲା, ତ ସେଇଥିପାଇଁ ଏଇଠି ଯେଉଁ ଜାଗାରେ ରହୁଛି, ଏଇଟା ହେଉଛି ଆମର କ'ଣ? ମନେକର ଏ ହେଲା, ଏଇଠି ଯଦି ରହିଲା ଆମର ବି, ତାହେଲେ ଆମେ କ'ଣ ଲେଖୁଛେ? ତାକୁ ଏ କମା ବି ବୋଲି ଲେଖୁଛେ। ତ ଏଇଗୁଡ଼ା କ'ଣ ହେଉଛି ନା ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ହେଉଛି ୱାଇର ମୂଲ୍ୟ। ୟାକୁ ଆମେ କ'ଣ କହୁଛେ? ୟାକୁ ଆମେ ଭୁଜ ବୋଲି କହୁଛେ। ୟାକୁ ଆମେ କ'ଣ କହୁଛେ? କୋଟି ବୋଲି କହୁଛେ। ହେଲା, ମୁଁ ଅଲରେଡ଼ି ପଢ଼େଇ ସାରିଛି, ଆଉ ଭିତରକୁ ଆମେ ଯିବାନି। ଦେଖ, ଏବେ ଆମେ ବାହାର କରିବା। ଏଥିରେ କ'ଣ I ଦେଇଛି? କ'ଣ? X minus y equals to 0। ତ ମୁଁ କହିପାରିବି କ'ଣ, ଏକ୍ସଟା କାହା ସହିତ ସମାନ ହେବ? ୱାଇଟାକୁ ସେପଟକୁ ନେଇଗଲେ ୱାଇ, ଏକ୍ସଟା ୱାଇ ସହିତ ସମାନ।
ତ ମୁଁ ତିନିଟା ପଏଣ୍ଟ ବାହାର କରିବି। ପଏଣ୍ଟ ବାହାର କରିବାକୁ ଏମିତି ଟେବୁଲ୍ ଆମେ କରିଦେବା। ତ ଏକ୍ସ ଯଦି ମୁଁ 0 ନେଲି, ୱାଇ କ'ଣ ଆସିବ? 0 ଆସିବ। ଠିକ୍ ଅଛି। କେଉଁଠି ପକେଇଲି? ଏଇଠି ପକେଇଲି। ଏକ୍ସ ଜାଗାରେ ଯଦି ମୁଁ 0 ପକେଇଲି, ୱାଇ 0 ଆସିବ। ଏକ୍ସ ଜାଗାରେ ଯଦି ମୁଁ 1 ପକେଇଲି, ୱାଇ ମଧ୍ୟ 1 ଆସିବ। ସେମିତି ଏକ୍ସ ଜାଗାରେ ମଧ୍ୟ 4 ପକେଇଲି, ତାହେଲେ ୱାଇ ଜାଗାରେ 4। ଆମେ ତିନିଟା ପଏଣ୍ଟ ପାଇଗଲେ। କ'ଣ ତିନିଟା ପଏଣ୍ଟ ନା 0, 0 ଗୋଟେ, ତା ସହିତ 1, 1 ଗୋଟେ, ତା ସହିତ 4, 4 ଗୋଟେ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ଟୁ ୱାଇଟା କ'ଣ ହେଲା ନା x plus y equals to 0। ଏଠି କ'ଣ ଅଛି ନା ଏକ୍ସର ମୂଲ୍ୟ ଆମେ କାଢ଼ିଦେବା, x is equal to minus y। Okay, ତ ଯାହା ବି ଆସିବ ତାର ଅପୋଜିଟ୍ ସାଇନ୍ରେ ଆସିବ, ମାନେ ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍। ତ ଦେଖ, ଏଠି ଆମେ କ'ଣ କରିବା ନା ତାକୁ ଆମେ ଟେବୁଲ୍ କରିଦେବା। ତ ଏକ୍ସ ଯଦି 1 ହେଲା, ୱାଇ କେତେ ହେବ ନା -1। ତ ଏକ୍ସ ଯଦି -3 ହେଲା, ତାହେଲେ ୱାଇ କେତେ? 3। ତ ଏକ୍ସ ଯଦି 2 ହେଲା, ୱାଇ କେତେ? -2। ଏଇଟା ତୁମେ କାଢ଼ି ଦେଇପାରିବ ଆରାମସେ। ତ ଆମର ପଏଣ୍ଟ ଗୁଡ଼ା କ'ଣ ହେଲା ନା 1, -1, ତା ସହିତ -3, 3, ତା ସହିତ 2। ଦେଖ, ନେକ୍ସଟ କ'ଣ ଦେଇଛି ନା ଥ୍ରୀ ଆଇଟା x minus 2 y equals to 0। ମୁଁ କ'ଣ କହିଛି? କେବଳ ଆମର ଯାହା ହେଲେ ଏକ୍ସଟା ୱାଇ ରୂପରେ ବାହାର କରିବ କିମ୍ବା ୱାଇଟା ଏକ୍ସ ରୂପରେ ବାହାର କରିବ। ତ ଏକ୍ସ is equal to ଆମ ପାଖରେ କେତେ ହେଇଗଲା ନା ଟୁ ୱାଇ ହେଇକି ଆସିଗଲା। ଟେବୁଲ୍ କରିଦେବା ସିଧା। ତ ଟେବୁଲ୍ କରିଦେଲେ କ'ଣ ହେଲା ନା ଏକ୍ସଟା ଆମର ଯଦି ମୁଁ 1 ପକେଇଲି, ତାହେଲେ ଇଏ କେତେ? 1/2 ଆସିବ। ଯଦି ମୁଁ 2 ପକେଇଲି, ତାହେଲେ ଏଠି 1 ଆସିବ, ହଁ ନା ନାହିଁ? ତୁମେ ଯଦି ଜାଣି ନ ପାରୁଛ, ଆଗ ୱାଇ ପୁଟ୍ କର। ୱାଇଟା ମନେକର 0 ପକେଇଲି, ତାହେଲେ ଏକ୍ସ ମଧ୍ୟ 0 ଆସିଲା। ୱାଇଟା ଯଦି ମୁଁ ବଡ଼ କିଛି ପକେଇଲି, ମନେକର ମାଇନସ୍ରେ ପକେଇଲି, -2, -2 ପକେଇଲେ ଓଟା କେତେ ଆସୁଛି? -4ରେ ଆସୁଛି। ତ ଏଇଭଳି ଭାବରେ କରାଯାଉଛି। ଓକେ, ତ ଆମେ ତିନିଟା ପଏଣ୍ଟ ପାଇଗଲେ। ପଏଣ୍ଟ କ'ଣ କ'ଣ ରହିଲା ନା 2 ଆଉ 1 ଗୋଟେ, 0 ଆଉ 0 ଗୋଟେ, ତାପରେ -4, -2 ଗୋଟେ। ଇଏ ହେଉଛି କ'ଣ ନା ଏଇଟା ହେଉଛି ତମର 3 ନମ୍ବର। ତାପରେ ଆଇଭିଟା ଦେଖ, ଆଇଭି କ'ଣ ଦେଇଛି ନା x plus 2 y minus 4 equals to 0। ତ ଏଇଟା ବି ମଧ୍ୟ ସେମିତିକା। ଦେଖ, ଆମେ ଏକ୍ସକୁ ୱାଇ ରୂପରେ କରିବା। ତ ଏପଟକୁ ନେଇଗଲେ କ'ଣ ହେଇଯିବ ନା ଫୋର୍ଟା, -4ଟା ସେପଟକୁ ଆସିକି ପ୍ଲସ୍ 4, ମାଇନସ୍ 2 ୱାଇ। ତ ଏବେ କ'ଣ କରିବା? ସେମିତି ଟେବୁଲ୍ କରିଦେବା। ଟେବୁଲ୍ କରିଦେଇକି ୱାଇରେ 0 ପକାଇବା। ୱାଇରେ 0 ପକାଇଲେ କେତେ ଆସିଲା ନା ଏଇ ପାର୍ଟଟା 0 ହେଇଗଲା। 4 ଫେଡ଼ାଣ 0 ଇକ୍ୱାଲ୍ ଟୁ କେତେ ହେଇଗଲା? 4। ସେମିତି ଏଠି ଦେଖ, ଏଠି ମୁଁ ଯଦି 1 ପକେଇଲି, 1 ୱାଇ ଜାଗାରେ ଯଦି ମୁଁ 1 ପକେଇଲି, ତାହେଲେ 2 ଗୁଣନ 1 2। ତ 4ରୁ 2 ଗଲେ ଆମ ପାଖରେ 2। ସେମିତି ମୁଁ ଯଦି ୱାଇ ଜାଗାରେ 3 ପକେଇଲି, ଠିକ୍ ଅଛି, ୱାଇ ଜାଗାରେ 3 ପକେଇଲି, ୱାଇ ଜାଗାରେ 3 ପକେଇଲେ 3 ଦୁଗୁଣେ 6। ତ 4 ମାଇନସ୍ 6, 4 ମାଇନସ୍ 6 ଆମ ପାଖରେ କେତେ ନା -2। ତ -2 ଏଠି ଲେଖିଦେଲେ ଆମେ ତିନିଟା ପଏଣ୍ଟ ପୁଣି ପାଇଗଲେ, 4, 0 ଗୋଟେ, 2, 1, ଆଉ ଗୋଟେ ହେଉଛି -2, 3। ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର ଆଇଭିଟା। କି କ'ଣ ଦେଇଛି ନା x minus 2 y minus 4 equals to 0। ତ ସେମିତି ଆମେ ଯେମିତି କରୁଥିଲେ, କ'ଣ ହେଉଛି ନା ଏକ୍ସକୁ ଗୋଟେ ପଟେ ରଖିବା, ୱାଇକୁ ଆର ପଟେ ନେଇଯିବା। ତ 4 ପ୍ଲସ୍ 2 ୱାଇ, କିଛି କରାହେଇନି, କେବଳ ବାମ ପଟରୁ ଆମେ -2 ୱାଇଟା ଏପଟେ ଆସିକି ପ୍ଲସ୍ ହେଇଗଲା, ଫୋର୍ଟା ଏପଟେ ଆସିକି ପ୍ଲସ୍ 4 ହେଇଗଲା। ଓକେ, ତ ସେମିତି ଏକ୍ସ ଆଉ ୱାଇର ଟେବୁଲ୍ କରିଦେବା। ଟେବୁଲ୍ ଆମ ପାଖରେ କ'ଣ ହେଲା ନା ୱାଇ ଯଦି ମୁଁ ଏଠି 0 ପକାଏ, 0 ପକାଇଲେ କ'ଣ ହେବ? ସେଇ 4 ରହିବ। ଏଇପଟଟା 0 ହେଇଗଲା, 4 ମିଶାଣ 0 is equal to 0। ସେମିତି ଯଦି 1 ପକାଏ, 1 ପକାଇଲେ କ'ଣ ହେବ? 1 ପକାଇଲେ ଏଠି 4 ମିଶାଣ ଇଏ 2 ଗୁଣନ 1 2 ହେଇଯିବ। ତ 4 ମିଶାଣ 2 6 ହେବ। ତ ନା ସବୁବେଳେ କ'ଣ ସାର୍ ପକାଇବା 1 0 ଏମିତି ପକାଇବା କି? ତମ ଇଚ୍ଛା, ତମେ ଯାହା ପକାଇ ପାରିବ। ମୁଁ ଏଠି -2 ମନେକର ପକେଇଲି, -2 ପକେଇଲି, ତ 2 ଗୁଣନ -2 ପକେଇଲି, କେତେ ଆସିଲା ଆମ ପାଖରେ? ତ -4। 4 minus 4 is equal to 0। ମୁଁ 0 1 ଏଇଥିପାଇଁ ନେଉଛି ଯେ ଯେହେତୁ ଆଉ ତୁମକୁ ବୁଝିବାକୁ ସୁବିଧା ହେବ। ତମେ ଯେକୌଣସି ଯେତେ ବଡ଼ ନେଇପାରିବ, କିଛି ଅସୁବିଧା ନାହିଁ। ଓକେ, ହେଲା। ଫ୍ରାକ୍ସନ୍ରେ ନେବନି, ଫ୍ରାକ୍ସନ୍ରେ ନେଲେ ତୁମକୁ କରିବାକୁ ଅସୁବିଧା ହେବ। ଠିକ୍ ଅଛି। ପଏଣ୍ଟ ଗୁଡ଼ା ସବୁବେଳେ କେଉଁଥିରେ ଆସିବ ନା ତୁମର ଇଣ୍ଟିଜର୍ସରେ ଆସିବ। ଇଣ୍ଟିଜର୍ସ ମାନେ ପୂର୍ଣ୍ଣ ସଂଖ୍ୟା। ଓକେ, ତାପରେ ଭିଆଇ କ'ଣ କଲା? ଭିଆଇ ଆମ ପାଖରେ ଆସିଲା 2 x minus y plus 4 equals to 0। ତ ଏଠି ଆମେ ସେମିତି ଟୁ ଏକ୍ସକୁ ଏପଟେ ରଖିବା, ସେପଟକୁ କ'ଣ ନେଇଯିବା?
ମାଇନସ୍ ୱାଇ, ମାଇନସ୍ ୱାଇଟା କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତ 4 plus minus 4 plus y। Okay, ତାପରେ ଏକ୍ସଟାକୁ ଯଦି ଚାହିଁବ କ'ଣ କରିବ? Minus 4 plus y by ଦୁଇଟା ଏପଟେ ଗୁଣା ହେଇଥିଲା, ସେପଟେ ଆସିକି ହରି ହେଇଗଲା। ତମେ ଏମିତି କରିକି କରିପାରିବ, ନହେଲେ କହିବ ନାଇଁ, ଏଠି ୱାଇଟା ଏକୁଟିଆ ଅଛି, ତ ଆମେ ତାକୁ ୱାଇ ରୂପରେ ବାହାର କରିବୁ। ତ ବାହାର କର, କିଏ ମନା କଲା? ଓକେ, ତ ୱାଇଟା ଖାଲି ଯଦି ଆମେ ସେପଟକୁ ନେଇଯିବା, କ'ଣ ହେଇଯିବ ନା 2x plus 4 equals to y। ତ ଇଏ ମଧ୍ୟ ଗୋଟେ ନେଇକି ତମେ କରିପାରିବ, ୟାକୁ ନେଇକି ମଧ୍ୟ ତମେ କରିପାରିବ। ତମ ଇଚ୍ଛା ପିଲାମାନେ, ତମେ ଯାହା ଯେଉଁଥିରେ କରିପାରିବ, କିନ୍ତୁ ଠିକ୍ ଆସିବା ଦରକାର। ମୁଁ ଏଠି ୱାଇରେ ଯଦି ପୁଟ୍ କରିବି, ଆଗ ୱାଇରେ ପୁଟ୍ କରିବି ତାହେଲେ ଏଠି କରିବି, ଯଦି ଆଗ ଏକ୍ସରେ ପୁଟ୍ କରିବି ତାହେଲେ ଏଠି କରିବି। ହେଲା, ତମେ କହିବ ଏକ୍ସରେ ସାର୍ ପୁଟ୍ କରିକି ଦେଖାନ୍ତୁ, ସବୁବେଳେ ତ ୱାଇରେ କରୁଛନ୍ତି। ତ ଏକ୍ସରେ ମୁଁ ମନେକର 0 ନେଲି, ଏକ୍ସ 0 ନେଇଗଲେ ଏଇପଟଟା 0 ହେଇଗଲା, ଏଇଟା ଖାଲି 4 ରହିଲା। ହେଲା, ତ ସେମିତି ଏକ୍ସ ଯଦି ମୁଁ ନେବି 2 ନେବି, ତ କ'ଣ ହେବ ନା 2 ମିଶାଣ 2 ଗୁଣନ 2, ଇଏ ହେଇଗଲା 4, 4 ମିଶାଣ 4 ଆମ ପାଖରେ 8 ପଳେଇ ଆସିଲା ୱାଇ। ତ ନାଇଁ ନାଇଁ, ଆମେ ବହୁତ ଏକ୍ସ ନେଇଗଲେ, ଏଥର ୱାଇରେ ନେବା। ୱାଇରେ ନିଅ। ୱାଇରେ ମନେକର ମୁଁ 0 ନେଲି, ଠିକ୍ ଅଛି। ୱାଇଟା 0 ନେଲେ କ'ଣ ହେଲା ନା ମାଇନସ୍ 4 ପ୍ଲସ୍ 0 କେତେ ହେଲା? ମାଇନସ୍ 4। ମାଇନସ୍ 4 ବାଇ 2 କେତେ? ମାଇନସ୍ 2 ଆମ ପାଖରେ। ତ ଏଠି ମଧ୍ୟ ସେମିତି ତିନିଟା ଆମେ ପଏଣ୍ଟ ପାଇଗଲେ, କ'ଣ ନା 0 4 ଗୋଟେ, 2 8 ଗୋଟେ, ତାପରେ ମାଇନସ୍ 2 0। ସେ ତୁମକୁ ତିନିଟା ପଏଣ୍ଟ ହିଁ କାଢ଼ିବାକୁ ଦେଇଛି ନା, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ବାସ୍, ତମେ ତିନିଟା ଯାକ ଆରାମସେ କାଢ଼ି ଦେଇପାରିବ। ହେଲା, ଠିକ୍ ଅଛି। ନେକ୍ସଟ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ଆମ ପାଖରେ କ'ଣ ଦେଇଛି? 4 ନମ୍ବର କହିଲା ନା ହଁ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଓକେ, ଆମେ କରିବା। ଠିକ୍ ଅଛି। I କ'ଣ କହିଲା ନା kx plus my plus 4। ଭଲ ଭାବରେ ସବୁବେଳେ ଯାହା ଦେଇଛି, କେଉଁଟା ଦତ୍ତ ଅଛି, ଆମକୁ ଭଲସେ ଦେଖିବାର ଅଛି। ଦତ୍ତ ଏଠି କ'ଣ କଲା ନା ଦୁଇଟା ସମୀକରଣ ଦେଇଦେଲା, ସମୀକରଣ ଦ୍ୱୟ ଅସଙ୍ଗତ ହେଲା। ଅସଙ୍ଗତ କହିଲେ କ'ଣ? ଆମେ ସଙ୍ଗତରେ ପଢ଼ିଥିଲେ ଦୁଇଟା କ'ଣ ଇଏ, ସେ ଜାଗାରେ ଦୁଇଟା ଜିନିଷ ହେବ। କ'ଣ ସଙ୍ଗତରେ? ଆଇଦର ସେଟା କ'ଣ ସଙ୍ଗତ ନିର୍ଭରଶୀଳ ହେଇପାରେ, ନହେଲେ ସଙ୍ଗତ ଅନନ୍ୟ ସମାଧାନ, ଯେଉଁଟା ଗୋଟେ ସମାଧାନ ହେବ, ଗୋଟେ ସମାଧାନ। ଏଠି କ'ଣ ହେବ? ଏଠି ଆମର ଅସଂଖ୍ୟ ସମାଧାନ ହେବ। ଠିକ୍ ଅଛି। ଅସଂଖ୍ୟ ହେଲେ ତ ଆମେ କାଢ଼ିପାରିବା ନାହିଁ, ସଙ୍ଗତ ହେଲେ ଗୋଟିଏ କାଢ଼ିଦେବା, କିନ୍ତୁ ଅସଙ୍ଗତ ମାନେ କ'ଣ? ସମାଧାନ ସମ୍ଭବ ନୁହେଁ। ତ ତିନିଟା ଯାକ କେସ୍ ତମର ମନେ ଅଛି, ଆଉ ଥରେ ତମକୁ ମନେ ପକାଇ ଦେଉଛି। ଦେଖ, ସଙ୍ଗତ ଅସଂଖ୍ୟ ହେଲେ କ'ଣ ଆମେ କହୁଥିଲେ ନା a1 by a2 is equal to b1 by b2 is equal to c1 by c2 ରହିବ। କିନ୍ତୁ ଯେତେବେଳେ ଅନନ୍ୟ ଗୋଟିଏ ସମାଧାନ ରହିବ, ସେ ଜାଗାରେ କ'ଣ a1 by a2 is not equals to b1 by b2 ହେଉଥିଲା, ହଁ ନା ନାହିଁ? ତ ସେମିତି ଅସଙ୍ଗତ ବେଳେ କ'ଣ ଆମେ କହୁଥିଲେ ନା a1 by a2 is equal to b1 by b2 is equal to c1 by c2 ନୁହଁ। ତ ଏଇ ଜାଗାରେ not equal to ବସିବ, କିନ୍ତୁ ଏଇ ଦୁଇଟା ତ ସମାନ ହେବ ନା, ଏଇ ଦୁଇଟା ସମାନ ହେବ। ତେଣୁ ସେଇ ଅନୁସାରେ ଆମେ କୌଣସି ବି ମୂଲ୍ୟ ଦେଇଥିଲେ ଆମେ କାଢ଼ି ଦେଇ ପାରିବା। ହେଲା, ଯଦି ଏ1 ପଚାରି ଦେଇଥିବ କି ଏ2 ପଚାରିଥିବ କି ବି1 ପଚାରିଥିବ, ତ ସେଇ ଅନୁସାରେ ଆମେ କାଢ଼ି ଦେଇପାରିବା। ୟାକୁ ସବୁବେଳେ ଭୁଲିବନି, କେବେ ଭୁଲିବନି, ମନେ ରଖିଥିବ। ଠିକ୍ ଅଛି। ଏବେ ଦେଖ, ଆମେ କରିବା ନେକ୍ସଟ। ଫାଷ୍ଟ କୋଶ୍ଚିନ୍ ଆମ ପାଖରେ କ'ଣ? ଫାଷ୍ଟ I କହିଲା କ'ଣ? Kx plus my plus 4 equals to 0। ଇଏ ହେଉଛି 1। ସେକେଣ୍ଡରେ କ'ଣ ଆସିଲା ନା 2x plus y plus 1 equals to 0। ତ ଏ ଦୁଇଟା ସମୀକରଣ ଦ୍ୱୟ କ'ଣ? ଅସଙ୍ଗତ। ଏଥିରୁ ଆମେ କ'ଣ ଜାଣିଲେ ନା ଏଇଟା ହେବ a1 by a2 is equal to b1 by b2 is not equal to c1 by c2। ତ a1 by a2 କିଏ? କେ ବାଇ 2। କେ ବାଇ 2ଟା କାହା ସହିତ ସମାନ ହେବ? B1 by b2 ସହିତ। B1 by b2 କିଏ? ଏମ୍ ବାଇ ୱାଇ। ତ ଏମ୍ ବାଇ ୱାଇ। ଆଉ ଆମଟା ଆଗକୁ କ'ଣ ଦରକାର? ଆଗକୁ କିଛି ଦରକାର? ଓକେ, ଏଠି ୱାଇ ନୁହଁ, ଏଠି 1 ହେଲା। ୱାଇର ଆମେ କ'ଣ ଲେଖିବା? ସହଗକୁ ଲେଖିବା ନା। ୱାଇ ପାଖରେ କିଏ ଅଛି? ୱାଇ ପାଖରେ 1 ଅଛି। ଯେମିତି ଏଠି ୱାଇ ପାଖରେ ଏମ୍ ଅଛି। ଓକେ, ତ ଏମ୍ ବାଇ 1, ତ ଯେଉଁଟାକି ଖାଲି ଏମ୍। ଏବେ କ'ଣ କରିବା ଆମେ? ଆମର କେ ବାଇ ଏମ୍ ପଚାରିଛି, କେ ବାଇ ଏମ୍ ପଚାରିଛି। ତ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ଅଛି, ସେପଟେ ନେଇକି ହରିଦେବା, ଏମ୍ଟା ଏପଟକୁ ଆଣିକି ଗୁଣିଦେବା। ତମେ ଯଦି ଜାଣିପାରୁନ, ଆମର ରେସିଓରେ ଗୋଟେ ଜିନିଷ ଅଛି, ଆମେ ପଢ଼ିଥିଲେ କ'ଣ? ଯଦି ଏ ବାଇ ବିଟା କ'ଣ ସି ବାଇ ଡି ସହିତ ସମାନ ହୁଏ, ତାହେଲେ ଏ ବାଇ ସିଟା ମଧ୍ୟ ବି ବାଇ ଡି ସହିତ ସମାନ। ତମେ ଯଦି ଏସବୁ ଜାଣିନ, କିଛି ମନେ ପକାଇବା ଦରକାର ନାହିଁ।
ଆରାମସେ ମଧ୍ୟ କରିଦେଇପାରିବ। କ'ଣ ନା ନର୍ମାଲି ଆମେ ଜାଣିଛେ କ'ଣ, ବଜ୍ର ଗୁଣନ ହିସାବରେ, ଏଠି ବଜ୍ର ଗୁଣନ ହିସାବରେ କଲେ କେମିତି ଆସୁଛି ନା କେ ଗୁଣନ 1 ବା କାଲି କେ, ତାପରେ ଏମ୍ ଇଣ୍ଟୁ 2 ହେଉଛି 2m। ଠିକ୍ ଅଛି, କିଛି ଅସୁବିଧା ନାହିଁ। ୟାକୁ ଯଦି ଜାଣିନ ବି ୟାକୁ ମଧ୍ୟ ତୁମେ କରିଦେଇପାରିବ। ତ k is equal to 2m ହେଲା ଆମର, କିନ୍ତୁ କ'ଣ ଦରକାର? କେ is two M ମାନେ କେ ବାଇ ଏମ୍ ଦରକାର ହେଲା। ତ କେ ବାଇ ଏମ୍କୁ ଆମେ ଲେଖିଦେଲେ ଏଠି କ'ଣ, k by m is equal to ଏମ୍ଟା ଖାଲି ଆସିକି ଏପଟେ ହରି ହେଇଗଲା, ତଳେ ହରି ହେଇଗଲା। ହରି ହେଇଗଲା ଫଳରେ ଇଏ 2କୁ 2 ଯାହା ଅଛି ସେଇଆ। ତ କେ ବାଇ ଏମ୍ଟା ଆମେ କେତେ ପାଇଲେ ନା 2 ପାଇଲେ। 2 ମାନେ କ'ଣ? 2 ବାଇ 1, ବା ଯେଉଁଟାକି ଆମେ ଲେଖିପାରିବା କ'ଣ, 2:1 ବୋଲି। ତ କେ is two M ଆମକୁ ପଚାରିଛି, 2:1 ଆମେ ପାଇଗଲେ ଆନ୍ସର୍ ଆମ ପାଖରେ। ଏଇ ଏମିତିକା କୋଶ୍ଚିନ୍ ତୁମର ନିହାତି ଏଇ ଚାପ୍ଟରରୁ ନିହାତି ପଡ଼ିପାରେ। ଓକେ, ତୁମର ମୋଷ୍ଟଲି MCQ ଏଇଥିର ଏମିତିକି ହିଁ ଆସିବ। ଠିକ୍ ଅଛି, ଭାବୁଛ ଏମିତି କୋଶ୍ଚିନ୍ ଗୁଡ଼ା ଦିଆହେଇଛି, କିନ୍ତୁ MCQ ଆମେ ଯେତେବେଳେ କରିବା, ମୁଁ ତୁମକୁ ଅଲରେଡ଼ି କହିଛି ମୁଁ 100ଟା କୋଶ୍ଚିନ୍ କରେଇବି। ଠିକ୍ ଅଛି, ଏକ୍ସଟ୍ରା 100ଟା। ଆଉ PYQ ତ ଆମେ ଯେତେ ଅଛି ସବୁତକ କମ୍ପ୍ଲିଟ୍ କରିବା। ସେ ଯେତେଟା ଅଛି, 150ଟା ଅଛି କି 200ଟା ଅଛି, ସବୁତକ ଆମେ ସାରିବା। ଠିକ୍ ଅଛି, ଓକେ। ନେକ୍ସଟ କୋଶ୍ଚିନ୍ 2 ଆଇଟା ଆମ ପାଖରେ କ'ଣ ଅଛି ନା 2x plus 3y minus 5 equals to 0। Next କ'ଣ କହିଲା? ଇଏ ହେଉଛି 1 ନମ୍ବର ସମୀକରଣ। ତାପରେ 7x minus 6y minus 1 equals to 0। ତ ଏବେ କ'ଣ କହିଲା ନା ସହ ସମୀକରଣ ଦ୍ୱୟର ସମାଧାନ। ସମାଧାନ ତୁମକୁ ଦେଇଦେଲା 1 କମା ବିଟା। ତାମାନେ ଏକ୍ସଟା ହେଉଛି ଆମର କେତେ? 1। ୱାଇଟା ହେଉଛି ଆମର କେତେ? ବିଟା। ବିଟାକୁ ଦେଖିକି ତୁମେ ଡରିବାର ନାହିଁ। ବିଟା ଗୋଟେ ଯେକୌଣସି ଗୋଟେ ମାନଟେ ମନେକର ଦେଇଛି। ହେଲା, ସେ କହିଛି ବିଟାର ମୂଲ୍ୟ କେତେ, ଏଇ ବିଟାର ମାନ କେତେ, ମାନେ ୱାଇର ମୂଲ୍ୟ ସିଧାସଳଖ ତୁମକୁ ପଚାରିଦେଲା। ତ ଆରାମସେ ଯେମିତି ଆମେ ସମାଧାନ କରୁଛେ ସେମିତି କରିଦେବା। କେମିତି ନା ଏକ୍ସର ମୂଲ୍ୟ ଆମେ ଜାଣିଛେ, ତେଣୁ ଯେକୌଣସିଟିରେ ଆମେ ପକେଇଦେଲେ ବାହାର କରିଦେଇପାରିବା। ଖାଲି କ'ଣ 1ରେ ପକେଇଲେ ହେବ? ତମେ 2ରେ ପକାଅ, ମୁଁ 1ରେ ପକାଉଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନହେଲେ ମୁଁ 2ରେ ପକାଉଛି, ତମେ 1ରେ ପକା, କିଛି ଅସୁବିଧା ନାହିଁ। ତ 7 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି? 1 ପକେଇଦେଲି, minus 6y minus 1 equals to 0। ତ ଆମ ପାଖରେ କେତେ ପହଞ୍ଚିଗଲା ନା 7 ଇଣ୍ଟୁ 1 କେତେ ଆମ ପାଖରେ? 7 minus 6y minus 1 equals to 0। ତ ତୁମେ କହିବ ଏଇ ଯେଉଁ 6 ୱାଇଟା ଅଲଗା ଅଛି, ସେପଟକୁ ନେଇଯିବା। ଏପଟେ 7 ମାଇନସ୍ 1 ଥାଉ, ସେପଟକୁ ନେଇଗଲେ କ'ଣ? 6 ୱାଇ। ଓକେ, ତ 6 ୱାଇଟା ଆମର କାହା ସହିତ ସମାନ ହେଲା? 6 ୱାଇଟା 7 ମାଇନସ୍ 1, ଯେଉଁଟାକି 6 ସହିତ ସମାନ ହେଲା। ଠିକ୍ ଅଛି, ତ ୱାଇ is equal to କେତେ ହେଲା ନା 6 ହରଣ 6, ଯେଉଁଟାକି 1। ତ ୱାଇଟା 1 ବାହାରିଲା ମାନେ ବିଟାର ମୂଲ୍ୟ ମଧ୍ୟ କ'ଣ ଆମ ପାଖରେ 1। ଜାଣିପାରିଲ? ନେକ୍ସଟ ଦେଖ, 3 ନମ୍ବରଟା କ'ଣ ଦେଇଛି? 3 ନମ୍ବରଟା ଟିର କେଉଁ ମାନ ପାଇଁ 1 କମା 1 ସମୀକରଣର ଗୋଟେ ଅନ୍ୟ ଏକ ସମାଧାନ। ତାମାନେ 1 କମା 1ଟା ଗୋଟେ ସମାଧାନ, ଏଇଟା ଗୋଟେ ସମାଧାନ ବୋଲି ଅଲରେଡ଼ି ତୁମକୁ ଦେଇଦେଇଛି। ସମାଧାନ ମାନେ କ'ଣ? ଏକ୍ସର ମୂଲ୍ୟ ହେଉଛି 1, ୱାଇର ମୂଲ୍ୟ ମଧ୍ୟ 1। ଏକ୍ସର ମୂଲ୍ୟ ଏଇଟା, ୱାଇର ମୂଲ୍ୟ ଏଇଟା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ଏଇ ସମୀକରଣରେ ପକେଇବା 3x plus ty minus 6 equals to 0। ତ 3x ଦେଇଛି, ତ 3 ଗୁଣନ ଏକ୍ସ ଆମ ପାଖରେ କେତେ ନା 1, ମିଶାଣ ଟି ଗୁଣନ କେତେ ଆସିବ ନା ୱାଇ ଆମ ପାଖରେ କେତେ? 1, minus 6 is equal to 0। ତ ଦେଖ, ଇଏ ହେଲା 3, ଇଏ ହେଲା କେତେ? T minus 6 is equal to 0। ତ ଟି ଏଇପଟେ ଥାଉ, ଏ ଦୁଇଟାକୁ କ'ଣ କରିବା? ସେପଟକୁ ନେଇଯିବା। ତ ମାଇନସ୍ 6 ସେପଟକୁ ଗଲେ ପ୍ଲସ୍ 6। ଏଠି 3ଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ 6 ଫେଡ଼ାଣ 3 କେତେ ଆମ ପାଖରେ? 3 ହେଉଛି ଉତ୍ତର। ତ 3 ହେଉଛି, ଟିର ମୂଲ୍ୟ ହେଉଛି କେତେ? 3। ଏଠି ଟିର ମୂଲ୍ୟ କେତେ ଆସିବ? 3 ଆସିବ। ତାପରେ IV next କ'ଣ କହିଛି? ଟିର ସେମିତି କେଉଁ ମାନ ପାଇଁ ଏ ଦୁଇଟାର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ମୁଁ କହିଛି a1 by a2 is equal to b1 by b2 is equal to c1 by c2 ଆସିବ। ତ ସେମିତି ଦେଖିବାକୁ ଗଲେ ଆଇଭିରେ କ'ଣ ହେଲା ନା ଆମର ଦୁଇଟା ଯାକ ଦେଇଦେଇଛି। ଓକେ, IV question ନୁହଁ, ମୁଁ ଭିକୁ ପଳେଇ ଆସିଲି। ଓକେ, ଦେଖ, ଆଇଭିଟା କ'ଣ ଦେଇଛି? ଟିର କେଉଁ ମାନ ପାଇଁ ଟି ଏକ୍ସ ମାଇନସ୍ 2 ୱାଇ ମାଇନସ୍ର ଅନ୍ୟତମ ସମାଧାନ ତୁମକୁ ଦେଇଦେଇଛି। ପୁଣି 1 କମା 1 ମାନେ ଏକ୍ସଟା ବି 1, ୱାଇଟା ବି 1। ତ t x minus 2 y Minus 10 equals to 0 ଏଠି ଦେଇଛି। ତ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇ ଦିଅ। ତ ଟି ଗୁଣନ 1 ଫେଡ଼ାଣ 2 ଗୁଣନ 1 ଫେଡ଼ାଣ 10 is equal to 0। ତ ଟି ଗୁଣନ 1 ଆମ ପାଖରେ କେତେ ନା ଟି ଫେଡ଼ାଣ 2 ଫେଡ଼ାଣ 10 ଇକ୍ୱାଲ୍ସ ଟୁ 0। ତ ଟି ଫେଡ଼ାଣ ଏ ଦୁଇଟା କ'ଣ ହେଇଯିବ ନା ଏ ଦୁଇଟା ଏକ ସାଇନ୍ ଏକା ଅଛି, ଚିହ୍ନ ଏକା ଅଛି, ମାନେ ମିଶିଯିବେ, ଆଉ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ଓକେ, ଟି ମାଇନସ୍ 12 is equal to 0। ଟିଟା ଆମ ପାଖରେ କେତେ ନା 12 ହେବ ଉତ୍ତର। ଓକେ, ବୁଝିହେଲା? ସମସ୍ତେ ବୁଝିପାରିଲ କ'ଣ ହେଲା ଆମ ପାଖରେ? ଟିର ଉତ୍ତର ଏଠି କେତେ ଆସିଲା? 12। ନେକ୍ସଟ ଭିଟା କ'ଣ ଦେଇଛି? ଯେଉଁ ଜିନିଷଟା ଅସଙ୍ଗତ କହୁଥିଲି, କ'ଣ ହେଲା ନା ଟିର କେଉଁ ମାନ ପାଇଁ ଏ ଦୁଇଟା କ'ଣ, ଏ ଦୁଇଟା ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ, ଅସଙ୍ଗତ ନୁହଁ, ଅସଂଖ୍ୟ ସମାଧାନ। ତ t x plus 2 y equals to 0 ଦେଇଛି, ଆଉ ଗୋଟେ 3 x plus t y is equal to 0। ତ ଆମେ କ'ଣ ଜାଣିଛେ ନା a one by a two is equal to b one by b two is equal to c one by c two ଯଦି ରହିଲା, ତାହେଲେ ସେଟା ହେଉଛି ଅସଂଖ୍ୟ ସମାଧାନ। କିନ୍ତୁ c one by c two ତ ଏଠି ନାହିଁ। ଏଠି ସି ୱାନ୍ ଆଉ ସି ଟୁ ଅଛି କି? କନଷ୍ଟାଣ୍ଟ ପାର୍ଟଟା କାଢ଼ି ଦେଇଛି। ତ ଆମେ ଖାଲି ୟାକୁ ନେଇକି କରିବା। Okay, a one by a two କେତେ ରହିଲା ଆମ ପାଖରେ ନା ଟି ବାଇ 3 କାହା ସହିତ ସମାନ ହେବ? 2 ବାଇ ଟି ସହିତ ସମାନ ହେବ। ହେଲା, ତ ଟି ବାଇ 3ଟା 2 ବାଇ ଟି ସହିତ ସମାନ ହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ତ t square is equal to t into t, t square, 3 into 2 କେତେ? 6। ଓକେ, ତ ଟି ସ୍କୋୟାର ଆମ ପାଖରେ ଯଦି 6 ଆସିଲା, ତାହେଲେ ଟି ଆମ ପାଖରେ କେତେ ଆସିବ ନା ଏଇ ଯେଉଁ 6ର ବର୍ଗମୂଳ, 6ର ବର୍ଗମୂଳ ଆସିବ। ଯଦି ଟିର ବର୍ଗଟା 6 ହେଲା, ତାହେଲେ ଟି ହେଉଛି କ'ଣ ନା ୟାର ବର୍ଗମୂଳ। ବୁଝିହେଲା ପିଲାମାନେ? ହଁ, ସମାଧାନ ତାହେଲେ ଅସଂଖ୍ୟ ବାହାରିବ। ସେମିତି ଭି ଆଇଟା ଦେଖ। ଭି I କ'ଣ କହିଛି? ଦର୍ଶାଅ ଯେ ଏଇ ଦୁଇଟି କ'ଣ ନା ସହ ସମୀକରଣ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ କହିଲେ ଆମକୁ ଦେଖେଇବାକୁ ପଡ଼ିବ। କ'ଣ ଦେଖେଇବାକୁ ପଡ଼ିବ? A one by a two is equal to b one by b two କିନ୍ତୁ c one by c two ସହିତ ସମାନ ନୁହଁ। ଓକେ, ତ ଦେଖ, ଦୁଇଟା ଆଗ କ'ଣ ଦେଇଛି? 6 x minus 3 y plus 10 equals to 0। Okay, ତାପରେ 2 x minus y plus 9 equals to 0। ତ ଏଠି ଦେଖ, a one by a two କେତେ ଆମ ପାଖରେ? 6 ବାଇ 3, 6 ବାଇ 2 is equal to କେତେ ନା 3। ସେମିତି b one by b two ଆମ ପାଖରେ କେତେ? B one by b two ପାଇଗଲେ ମାଇନସ୍ 3 ବାଇ ମାଇନସ୍ 1, ଯେଉଁଟାକି କେତେ? 3। ଓକେ, ଦେଖ, a one by a two, b one by b two ଦୁଇଟା ଯାକ ସମାନ ଅଛି। C one by c two କାଢ଼ିବା। C one by c two କେତେ ହେଲା ନା 10 ବାଇ 9, ଯେଉଁଟାକି ଆଉ ଫର୍ଦର ଆଉ କ'ଣ ଲଘିଷ୍ଠ କରିପାରିବା ନାହିଁ। ତ ଏଠି ହେଲା କ'ଣ? ଆମେ ପାଇଲେ 3ଟା 3 ସହିତ ସମାନ, କିନ୍ତୁ 10 ବାଇ 9 ସହିତ ସମାନ କି? ସମାନ ନୁହଁ। ତେଣୁ ସେଇ ଜିନିଷଟା ଆମେ ଲେଖିପାରିବା କ'ଣ? A one by a two is equal to b one by b two କିନ୍ତୁ c one by c two ସହିତ ସମାନ ନୁହଁ। ତେଣୁ ଆମେ କ'ଣ କହିବା? ଏଠାରେ ସମାଧାନ ସମ୍ଭବ ନୁହେଁ। ହେଲା, ବୁଝିହେଲା? ସମସ୍ତେ ବୁଝିପାରିଲ ନା କିଛି ଅସୁବିଧା ରହିଲା? ଓକେ, ଆଗକୁ ବଢ଼ିବା। ଦେଖ, ଭି ଡବଲ I କ'ଣ ଦେଇଛି? ଭି ଡବଲ I ଆମ ପାଖରେ କ'ଣ କହିଲା ନା 2 x plus 5 y is equal to ଯଦି 17 ହେଲା, 2 x plus 5 y equals to 17। ତା ସହିତ କହିଲା କ'ଣ ନା 5 x plus 3 y equals to ଯଦି ଆମ ପାଖରେ 14 ରହିଲା, ଦୁଇଟା ଏକ ସଙ୍ଗତ ଆଉ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ କହିଲେ, ୟୁନିକ୍ କହିଲେ କ'ଣ ଆସିବ ନା ସେ ଜାଗାରେ ଅନନ୍ୟ ଗୋଟିଏ ସମାଧାନ ଆସିବ, ଯେଉଁଟାକି ଆମେ କ'ଣ କହୁଛେ? A one by a two is not equal to b one by b two ହେବା ଦରକାର। ତ ସେଇ ଜିନିଷଟା ଆମେ କରିବା। A one by a two ଆମ ପାଖରେ କେତେ ଆସିଲା ନା 2 ବାଇ 5। ତାପରେ କ'ଣ ହେଲା ନା b one by b two ଆମ ପାଖରେ କେତେ ଆସିଲା? B one by b two 5 by 3। ତ ଏଠି ସିଧାସଳଖ ଦେଖାଯାଉଛି କ'ଣ? 2 ବାଇ 5ଟା ଆମର 5 ବାଇ 3 ସହିତ ସମାନ ନୁହେଁ। ତ ସେମିତି ଆମେ ଲେଖିଦେଇପାରିବା କ'ଣ? A one by a two is not equal to b one by b two। ତେଣୁ ଏଇ ଜାଗାରେ ଅନନ୍ୟ ସମାଧାନ ସମ୍ଭବ ବା ସେଇ ଜିନିଷଟା କ'ଣ? ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଆମେ ଲେଖିଦେଇପାରିବା। ବୁଝିପାରିଲ? ଠିକ୍ ଅଛି। ନେକ୍ସଟ କ'ଣ? ଭି ତ୍ରିପଲ I. ଦେଖ, ଭି ତ୍ରିପଲ I ଆମ ପାଖରେ କ'ଣ କହିଲା ନା 3x minus 5y, okay, minus 10 equals to 0। ଠିକ୍ ଅଛି। 6x minus 10y equals to 20। ଠିକ୍ ଅଛି। ଏଇଟା କ'ଣ ଅଛି ନା ଏପଟକୁ ଆମର ପଳେଇ ଆସିଛି ଅଲରେଡ଼ି, 10ଟା ଏପଟକୁ ଆଣିଛନ୍ତି ଭାରି, ତେଣୁ ଏଠି ମଧ୍ୟ 20ଟା ଏପଟକୁ ଆସିବ ଭାରି। 6x minus 10y minus 20 is equal to 0। ସବୁବେଳେ ଏଇ ଫର୍ମରେ ରଖିବାକୁ ଚେଷ୍ଟା କରିବ। ଏବେ କହିଛି କ'ଣ? ଦୁଇଟାର ଅସଂଖ୍ୟ ସମାଧାନ, ମାନେ a1 by a2 is equal to b1 by b2 is equal to c1 by c2 ଆମର ଦେଖେଇବାର ଅଛି। ତ ଦେଖେଇଦେବା। ଦେଖ, a1 by a2 ଆମ ପାଖରେ କେତେ ନା ଏଠି 3, ଏଠି 6, 3 ବାଇ 6। ଓକେ, 3 ବାଇ 6 କେତେ? 1 ବାଇ 2। ସେମିତି ଏଠି କ'ଣ? -5 by -10, b1 by b2 is equal to -5 by -10, ଯେଉଁଟାକି ଆମ ପାଖରେ କେତେ? ମାଇନସ୍ ମାଇନସ୍ କ୍ୟାନସେଲ୍, 5 ଦୁଗୁଣେ 10, ଯେଉଁଟାକି 1 ବାଇ 2। ସେମିତି ତାପରଟା ଦେଖ, ତାପରଟା c1 by c2 ହେଲା। ଦେଖିବ, ଦେଖ, ତମେ ଯଦି ସେପଟେ ରଖିନଥାନ୍ତ ତାହେଲେ କ'ଣ ହେଇଥାନ୍ତା? ତମର ଭୁଲ ହେଇଯାଇଥାନ୍ତା। -10 ବାଇ 20, ତମେ ତ କହିଛ ଏଠି ସମାଧାନ ଅସଂଖ୍ୟ ସମାଧାନ, କିନ୍ତୁ ଶେଷଟା ତ ସମାନ ହେଇନଥାନ୍ତା। ହେଲା, ତ ସେଇଥିପାଇଁ ଏପଟକୁ ଆଣିବାଟା ନିହାତି ଜରୁରୀ। ତ -10 by -20, ଏଠି ଆମର କେତେ ହେଲା ନା -10 ବାଇ -20, ଯେଉଁଟାକି ଆମ ପାଖରେ କେତେ? 1 ବାଇ 2। ତ ତିନିଟା ଯାକ ସମାନ ହେଲା। ତେଣୁ ଏଇଟା ହେଇଗଲେ ଆମେ କ'ଣ କହିପାରିବା? ଏ ଜାଗାରେ ଅସଂଖ୍ୟ ସମାଧାନ ଅଛି। କ'ଣ ସେଠି ମାନେ ଅସଂଖ୍ୟ ସମାଧାନ ଅଛି। ବୁଝିହେଲା? ଭଲ ଭାବରେ ଜାଣିଲ? ଠିକ୍ ଅଛି। ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ବି ଦେଖୁଛ, ଠିକ୍ ଅଛି, ଯଦି କିଛି ବି ଭଲ ଲାଗୁଛି ତୁମକୁ, ତାହେଲେ ଯଦି ଫର୍ଦର ଏଇଭଳି ଭାବରେ ଭିଡ଼ିଓ ତୁମେ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ଠିକ୍ ଅଛି, ଓକେ। ଦେଖ, ଏଠି କ'ଣ ଦେଇଛି? ଏଠି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ସମାଧାନ କର। ଠିକ୍ ଅଛି। ଲେଖଚିତ୍ର ତମର ଏକ୍ଜାମରେ ପଡ଼ିବାର ଚାନ୍ସ ବହୁତ କମ୍, ଏଇଥିପାଇଁ ଯେ ତମକୁ ଗ୍ରାଫ ପେପର ବି ଦେବାକୁ ପଡ଼େ। ଠିକ୍ ଅଛି। ଗ୍ରାଫ ପେପର ଯେତେବେଳେ ଦିଅନ୍ତି, ତାପରେ ଯାଇକି ତମେ କରିପାରିବ। ଲେଖଚିତ୍ର ଏମିତି ସାଧାରଣ ଖାତାରେ ଆମେ କରିପାରିବା ନାହିଁ। କେଉଁଥିରେ ନା ଆମେ ଗ୍ରାଫ ପେପରରେ କରିବା। ଠିକ୍ ଅଛି। କିନ୍ତୁ ମୁଁ ତମକୁ କହିଦେଉଛି କେଉଁ ୱେରେ ତମେ କରିପାରିବ। ଓକେ, ଦେଖ, ଏଇଟା କ'ଣ ଦେଇଛି ନା x plus y minus 4 ଓ x minus y is equal to 0। ଯେମିତି ଆମେ ସେଥିରେ କ'ଣ କରୁଥିଲେ? ପ୍ରଥମେ ପଏଣ୍ଟ ବାହାର କରୁଥିଲେ, x plus y minus 4 equals to 0 ଗୋଟେ, ଆଉ ଗୋଟେ x minus y equals to 0 ଗୋଟେ। ତ ଏଠି ଆମେ କ'ଣ ଏକ୍ସଟାକୁ ୱାଇ ରୂପରେ ଲେଖିଦେଲେ କ'ଣ 4 ମାଇନସ୍ ୱାଇ, ସେମିତି ଏକ୍ସ is equal to ଏଠି ୱାଇ। ଦୁଇଟା ଜାଗାରେ ଆମେ ଏକ୍ସର ମୂଲ୍ୟ କାଢ଼ିଦେଲେ। ଏବେ ଦୁଇଟା ଜାଗାରେ କ'ଣ କରିବା? ଟେବୁଲ୍ ଦୁଇଟା ହେବ, ଏଠି ଗୋଟେ ଟେବୁଲ୍, ସେଠି ଗୋଟେ ଟେବୁଲ୍। ତ ଏଠି ଟେବୁଲ୍ କଲେ କ'ଣ ହେଉଛି ନା ଏଠି ଏକ୍ସ ରହିଲା, ଏଠି ୱାଇ ରହିଲା, ଏଠି ଏକ୍ସ, ଏଠି ୱାଇ। ତ ଏକ୍ସ ଯଦି ମୁଁ ୱାଇ ଜାଗାରେ ଏଠି କ'ଣ ପକେଇଲି? 0 ପକେଇଲି, ଏକ୍ସ ହେଲା 4। ୱାଇ ଜାଗାରେ 1 ପକେଇଲେ ଏକ୍ସ ହେଉଛି 3। ୱାଇ ଜାଗାରେ ମୁଁ ଯଦି କ'ଣ ପକେଇବି ନା ଏ ୱାଇ ଜାଗାରେ ମୁଁ ଯଦି 6 ପକେଇବି, ତାହେଲେ ଏଠି କେତେ ଆସିବ ନା -2 ଆସିବ। ହେଲା, ତମେ ଅତି ବେଶୀରେ ତିନିଟା, ଠିକ୍ ଅଛି, ତମେ ଦୁଇଟା ନେଇକି ବି କରିପାରିବ। ଆକ୍ଚୁଆଲି ଦୁଇଟା ନେଇକି ଆରାମସେ ହେବ। ହେଲା, ଯଦି କିଛି ବାଇଚାନ୍ସ ଭୁଲ ହେଇଥିବ, ତମକୁ ଜଣା ପଡ଼ିଯିବ ଏଇଥିପାଇଁ, ସେଇଥିପାଇଁ ଆମକୁ ତିନିଟା ସବୁବେଳେ ନେବାକୁ କୁହାଯାଏ। ହେଲା, ନହେଲେ କ'ଣ ସବୁବେଳେ ଦୁଇଟା ନେଲେ ବି କାଫି, କାରଣ ଆମେ ଜାଣିଛନ୍ତି ଦୁଇଟା ବିନ୍ଦୁ ସାହାଯ୍ୟରେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ତାଠୁ ଅଧିକ କରାଯାଇପାରିବ କି ନାଇଁ? କେବଳ ଗୋଟିଏ କରାଯାଇପାରିବ। ତ ସେମିତି ଏଟାକୁ ମଧ୍ୟ ଅଙ୍କନ କରିଦେଇପାରିବ। 0 ଜାଗାରେ 0 ଆସିବ, 1 ଜାଗାରେ 1 ଆସିବ, 4 ଜାଗାରେ 4 ଆସିବ। ତ ତମେ ଯେତେବେଳେ ଅଙ୍କନ କରିବ କ'ଣ ସେଥିରେ ଆଗ କ'ଣ କରିବ? ଗୋଟେ ଏକ୍ସ ଆକ୍ସିସ୍ ନେବ, ଗୋଟେ ୱାଇ ଆକ୍ସିସ୍ ନେବ। ତମର ଗ୍ରାଫରେ ଅଲରେଡ଼ି ଟାଣା ହେଇକି ଥିବ। ଠିକ୍ ଅଛି। ତମେ ତାକୁ ଭଲସେ ଖାଲି କ'ଣ କରିବ? ତାକୁ ସେଟ୍ କରିବାର ଅଛି। ଓକେ, ତାପରେ କ'ଣ କରିବ? ତାପରେ ସେ ଜାଗାରେ ତମର ଅଲରେଡ଼ି ପାର୍ଟ ହେଇକି ଥିବ। ଏଠି ମନେକର ଏଠି ଏଇଟା ହେଉଛି 0। ଓକେ, 0ଠୁ ତଳକୁ ବି ଯାଇପାରିବ, 0ଠୁ ଉପରକୁ ବି ଯାଇପାରିବ। ଏଇଟା ହେଉଛି କ'ଣ ତମର ଏକ୍ସ ଆକ୍ସିସ୍, ଏଇଟା ହେଉଛି କ'ଣ ତମର ୱାଇ ଆକ୍ସିସ୍। ହେଲା, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତ ଏଇଟା ହେଉଛି ଏପଟକୁ ଆସିଲେ 1, 2, 3, 4, 5, ଏମିତି ଚାଲିବ। ସେମିତି ଏପଟକୁ ଆସିଲେ କ'ଣ ଆସିବ? ଏପଟକୁ ଯଦି ଲମ୍ବିଲା ତାହେଲେ କ'ଣ ଆସିବ? ଏପଟକୁ ଆସିଲେ -1। ଓକେ, ଏଇଟା -1, ଏଠି -2, ଏଠି -3, ଏମିତି କରିକି ଚାଲିବ। ସେମିତି ଉପରକୁ ଗଲାବେଳେ ଏଠି 1, ଏଠି 2, ଏଠି 3, 4, ଏମିତି କରିକି ଯିବ।
ତ ଗୋଟି ଗୋଟି ମୁଁ ପଏଣ୍ଟ ଗୁଡ଼ା କହିଦେଉଛି। 0 4, 0 4 କ'ଣ? 0 ଆସିଲା ତମର ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ କେତେ ଆସିବ ନା 4 ଆସିବ। ଓକେ, ଏଠି 4 0 କହିଛି, ଏକ୍ସଟା ହେଉଛି 4, ଏକ୍ସଟା 4 ମାନେ ଏଇଟା ହେଉଛି 4, 4ଠୁ ଉପରକୁ ଯିବ। ତ ୱାଇ ତ 0 କହିଲା, ତାମାନେ ଆଉ ଉପରକୁ ଯିବ ନାହିଁ। 4 କମା 0 ହେଉଛି ଏଇ ବିନ୍ଦୁଟା। ସେମିତି କାଢ଼ିପାରିବ କ'ଣ? 3 କମା 1, 3 1 କେଉଁଠି? ୟା ସିଧାରେ 1 ହେଲା। ତମେ ଯଦି ନ ଜାଣିପାରିବ ବି ସେଥିରେ କ'ଣ ଏମିତି ଗାର ଟାଣିକି ଦେଖିଦେବ, ହେଲା, କାହା ସିଧାରେ କେଉଁଟା ରହୁଛି। ତ ଏଇଟା ହେଉଛି ଏଇ ପଏଣ୍ଟଟା, ଏଇ ଯେଉଁ ମଝି ପଏଣ୍ଟଟାକୁ ଆମେ କ'ଣ କହୁଛେ? ଏ ମଝି ପଏଣ୍ଟଟା ହେଉଛି ଆମର, ଏଇ ଯେଉଁ ପଏଣ୍ଟଟା ରହିଲା, ଏଇ ପଏଣ୍ଟଟା ହେଉଛି କ'ଣ? 3 କମା 1। ତମେ କାଢ଼ିପାରିବ। ତାପରେ ଦୁଇଟା ବିନ୍ଦୁ ପାଇଲେ ମାନେ ଆମେ ଆରାମସେ କ'ଣ ତାକୁ ଷ୍ଟ୍ରେଟ୍ ଲାଇନ୍ କରିକି ଲମ୍ବେଇ ଦେଇପାରିବା। ତ ଏଇ ଗାରଟା ହେବ। ସେମିତି ଏକ୍ସ is equal to ୱାଇଟା କେମିତିକା ଯିବ ନା ଏମିତିକା। ମୁଁ ଜାଣିଛି ବୋଲି ମୁଁ ଗାର ଟାଣିଦେଲି, କ'ଣ ଏମିତି ହେଇକି ଯିବ ବୋଲି। 0 0, ତାପରେ 1 1 ଏଇ ସିଧାରେ, ତାପରେ 2 2 ଗୋଟେ ସିଧାରେ। ତ ଏଇଟା ଏଇଭଳି ଭାବରେ। ତ ଯେଉଁ ଜାଗାରେ ମିଟ୍ କରିବ ସେଇ ଜାଗାଟା ହେଉଛି କ'ଣ ଆମର, ଯେଉଁଟାକି କ'ଣ 2 କମା 2 ଜାଗାରେ ମିଟ୍ କରିବ ବୋଧେ। ହଁ, ତ 2 କମା 2 ଏଇଟା ହେବ ତମର। ଯେଉଁ ଜାଗାରେ କ'ଣ ଦୁଇଟା ଯାକ ଇଣ୍ଟରସେକ୍ଟ କଲା ବା ଦୁଇଟା ଯାକ ଛେଦ କରିବେ, ଦୁଇଟା ଯାକ ଯେଉଁଠି ଛେଦ କରିବେ, ସେଇଟା ହେବ କ'ଣ ତମର ଉତ୍ତର। ଯଦି ଛେଦ ନ କଲେ ପିଲାମାନେ କହିବ, ଛେଦ ଯଦି ନ କରିଛି ସେ ଜାଗାରେ, ଛେଦ ଯଦି କରିଲା ନାହିଁ, ହେଲା, ଛେଦ ଯଦି କଲାନି, ତାହେଲେ କ'ଣ ସେ ଜାଗାରେ ସମାଧାନ ଅସମ୍ଭବ। କ'ଣ? ସମାଧାନ ଅସମ୍ଭବ। ଓକେ, ସେଟା କେମିତିକା ହେବ ନା ଦୁଇଟା ଯାକ ପାରାଲାଲ ଲାଇନ୍ ଭଳିଆ ହେଇକି ଯିବେ, ସମାନ୍ତର ଅସମ୍ଭବ। ଓକେ, ତ ପାରାଲାଲ ଲାଇନ୍ଟା କେମିତିକା ରହିବ ନା ଏମିତି ହେଇକି ଦୁଇଟା ଯାକ ଯିବ, କେବେ ବି ଛେଦ କରିବେ ନାହିଁ। ସେମିତି ଯେତେବେଳେ କ'ଣ ହେବ ନା ଯେତେବେଳେ ତମର କହିବ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କ'ଣ ଆସିବ ନା ତାରି ଉପରେ ଆଉ ଗୋଟେ ଚଢ଼ିକି ପୁରା ଥିବ। ତ ଦୁଇଟା ଯାକ ତ ଗୋଟେ ରେଖା, ତ ଅସଂଖ୍ୟ ସମାଧାନ ସେଇ ଜାଗାରେ ଆସିବ, ବହୁତ ଗୁଡ଼ିଏ ସମାଧାନ ହେଲା। ତେଣୁ ତାକୁ ମଧ୍ୟ ଆମେ କରିପାରିବାନି, ୟାକୁ ମଧ୍ୟ କରିପାରିବାନି, କିନ୍ତୁ ଆମେ ଲେଖି ତ ପାରିବା ନା ୟାର ସମାଧାନ ଅସମ୍ଭବ ବୋଲି, ୟାର ଛେଦ କରୁଛି ମାନେ ୟାର ଗୋଟିଏ ଅଛି ବୋଲି, ଏଠି ତା ଉପରେ ଚଢ଼ି ଯାଉଛି ବା ଏକରେଖୀୟ ହେଉଛି ମାନେ ସମାଧାନ ଅସଂଖ୍ୟ ଅଛି। ସେତିକି ଜିନିଷ ଆମେ ଜାଣିବା ଦରକାର। ତେଣୁ ପ୍ରତ୍ୟେକ କେସ୍ରେ ତମେ ଏଇ ଯେଉଁ ତିନିଟା ପଏଣ୍ଟ ବା ଦୁଇଟା ପଏଣ୍ଟ ଯେଉଁ କାଢ଼ୁଛ, ସେଇଟା କାଢ଼ିବାଟା ହେଉଛି ମୁଖ୍ୟ। ବୁଝିହେଲା ପିଲାମାନେ? 5 ନମ୍ବର ଭଲ ଭାବରେ ବୁଝିପାରିଲ ନା କିଛି ଡାଉଟ୍ସ ରହିଲା? ତମେ ଯଦି କହିବ, ୟା ଉପରେ ମୁଁ ଅଲଗା ଗୋଟେ କ'ଣ କରିଦେବି, ଏଇ ଲେଖଚିତ୍ର ଉପରେ ଅଲଗା ଗୋଟେ ମୁଁ କନସେପ୍ଟ ୱାଇଜ୍ ଭିଡ଼ିଓ କରିଦେବି। ଠିକ୍ ଅଛି? ଲେଖଚିତ୍ର ପାଇଁ ମୋଷ୍ଟଲି ତମର ଦରକାର କ'ଣ ନା ଏଇ ଦୁଇଟା ଟେବୁଲ କେମିତି କାଢ଼ାଯାଉଛି ସେଇଟା ଖାଲି ମନେ ରଖିବା ଦରକାର। ତାପରେ ଆରାମସେ ତ ଗ୍ରାଫ ପେପରରେ ତମେ ଯେମିତି ଆଗରୁ ଛୁଆବେଳେ କରୁଥିଲ ସେମିତି ପୁଟ୍ କରିକି ବାହାର କରିଦେଇ ପାରିବ। ହେଲା, ଠିକ୍ ଅଛି। ଦେଖ, ତାପରେ କ'ଣ ଅଛି? 6 ନମ୍ବର ମଧ୍ୟ ତମର ପିଲାମାନେ ସେଇଆ ଦେଇଛି, ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ ଏଇ ଦୁଇଟାର ସମାଧାନ ସମ୍ଭବ, ୟାର ସମାଧାନ ଅସମ୍ଭବ। ମୁଁ ତମକୁ କହିଦେଇଛି, ସେଇ ଛେଦ କରିବା ଅନୁସାରେ ତମେ ଦେଖିବାକୁ ପଡ଼ିବ କ'ଣ ସେଟା ସମ୍ଭବ ହେଉଛି କି ଅସମ୍ଭବ ହେଉଛି, କି ଗୋଟେ ରେଖୀୟ ହେଲେ କ'ଣ ସମାଧାନ ଅସଂଖ୍ୟ ହେଉଛି। ଓକେ, ଦେଖ, 7 ନମ୍ବର କରିବା ଆମେ। 7 ନମ୍ବର I ଆମର କ'ଣ ଦେଇଛି? X minus 2y minus 3 equals to 0, 3x plus ky minus 1 equals to 0 ହେଲେ ଏଇ ଜାଗାରେ କ'ଣ ନା କେ ର ମାନ ନିର୍ଣ୍ଣୟ କର। ଏଇ ଜାଗାରେ କ'ଣ ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛି। ଅନନ୍ୟ ସମାଧାନ ଆମେ ଜାଣିଛେ a1 by a2 is not equal to b1 by b2। ତ ଆମେ ଦେଖିବା, ଏଇ ଜାଗାରେ ପକେଇବା ତ କ'ଣ ହେଉଛି ଦେଖିବା। ଆଇରେ ଦେଖ, ଏଠି ଏକ୍ସର ସହଗ କେତେ ଅଛି? ଏକ୍ସର ସହଗ 1 ଅଛି। ତ a1 by a2 କେତେ ଆମ ପାଖରେ ଆସିଲା ନା ଏଠି 1, ଏଠି 3, ତ 1 ବାଇ 3। ସେମିତି b1 by b2 ଆମ ପାଖରେ କେତେ ଆସିଲା ନା ଏଠି ଦେଖ ମାଇନସ୍ 2, ଏଠି କେତେ ଅଛି ନା କେ, ତ ମାଇନସ୍ 2 କେ। ଓକେ, ଏଇଟା not equal to, not equal to ଆମେ ନେଇଛେ ନା, a1 by a2 is not equal to b1 by b2। ଠିକ୍ ଅଛି। ହଁ, ତାପରେ ଦେଖ, ତ ସେଇ ଅନୁସାରେ ଆମେ କାଢ଼ିଦେବା ଦୁଇଟା ଯାକ not equal. ଓ ଆଚ୍ଛା, ଏଇ ଦୁଇଟା equal. Okay, a1 by a2 ଆମ ପାଖରେ 1 ବାଇ 3 ଅଛି, b1 by b2 ଆମ ପାଖରେ ମାଇନସ୍ 2 ବାଇ କେ ଅଛି। ତ ସେଇ ଅନୁସାରେ ଆମକୁ ସିଏ କ'ଣ କହିଛି ନା ଆମକୁ ଏଇ ଦୁଇଟା ଇକ୍ୱାଲ୍ ନୁହଁ ବୋଲି ସେ ଅଲରେଡ଼ି ଦେଇଦେଇଛି। ତ 1 ବାଇ 3ଟା କାହା ସହିତ ସମାନ ନୁହଁ? ମାଇନସ୍ 2 ବାଇ କେ ସହିତ ସମାନ ନୁହଁ।
ତ ଏବେ ସେମିତି ବଜ୍ର ଗୁଣନ କରିଦେବା। କେଟା 1 ସହିତ ଗୁଣି ହେଇଗଲେ କେ, 3 ଗୁଣନ -2। ଏଇଟା ହେଉଛି କ'ଣ ନା ବଜ୍ର ଗୁଣନ ଆମେ କରିଦେଲେ। ତ କେଟା କାହା ସହିତ ସମାନ ହେବନି? K is not equal to -6। ତ -6 ଛଡ଼ା ତମେ ଆଉ ଯାହା ବି ନେବ, ସିଏ ମୂଲ୍ୟ କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି ପିଲାମାନେ, ଇଏ ଗଲା ତମର ଆଇଟା। ସେକେଣ୍ଡଟା ଦେଖ, ସେମିତିକା କ'ଣ ଦେଇଛି? K x minus y is equal to ବା -2 is equal to 0, 6x plus 2y minus 3 equals to 0। ତାପରେ ତମକୁ ପଚାରିଛି କ'ଣ? ତମକୁ କହିଛି ଦୁଇଟା ଯାକ ଅନନ୍ୟ ସମାଧାନ ଅସମ୍ଭବ, ତେଣୁ ତମେ କାଢ଼ିବ। ତ ଏଠି a1 by a2 କେତେ ନା କେ ବାଇ 6। ଏଠି b1 by b2 କେତେ ନା -1/2। ସେ ଦୁଇଟା କ'ଣ ଇକ୍ୱାଲ୍ ନୁହଁ ବୋଲି ଅଲରେଡ଼ି ଦେଇଦେଇଛି। ତମେ କେର ମୂଲ୍ୟ ବାହାର କରିବ। ତ ନର୍ମାଲି କ'ଣ କରିବ? ବଜ୍ର ଗୁଣନ କରିବ। 2 ଗୁଣନ k is equal to 2k is not equal to କାହା ସହିତ? -6 ସହିତ। ଆଚ୍ଛା, 2 କେଟା ଯଦି -6 ସହିତ ସମାନ ନୁହଁ, କେଟା ତାହେଲେ କାହା ସହିତ ସମାନ ନୁହଁ ନା -6/2, ଯେଉଁଟାକି କ'ଣ k is not equal to -3। ବୁଝିପାରିଲା ସମସ୍ତେ? Every one clear? Next ଦେଖ, ଥ୍ରୀ ଆଇଟା କ'ଣ ଅଛି ନା k x plus 3y plus 8 equals to 0 ଆମ ପାଖରେ ଅଛି। ନେକ୍ସଟ କହିଲା 12x plus 5y minus 2 equals to 0। ତ ସେଇ ଅନୁସାରେ ଆମର କ'ଣ ବାହାରିଲା ନା a1 by a2 କେତେ ଅଛି ନା କେ ବାଇ 12। ସେମିତି b1 by b2 ଆମ ପାଖରେ କେତେ ଆସିଗଲା? 3/5। ସେମିତି ଏଠି ଆମେ ଜାଣିଛେ କ'ଣ, a1 by a2ଟା b1 by b2 ସହିତ ସମାନ ନୁହଁ। ତେଣୁ ଆମେ ଲେଖିଦେଇପାରିବା କେ ବାଇ 12ଟା ସମାନ ନୁହଁ କାହା ସହିତ ନା 3/5 ସହିତ ସମାନ ନୁହଁ। ତ 5 କେଟା କାହା ସହିତ ସମାନ ନୁହଁ? ତା ମାନେ 3 ଗୁଣନ 12 କେତେ? 36। ବଜ୍ର ଗୁଣନ କେବଳ କରାହେଇଛି, ୟାକୁ ୟା ସହିତ ଗୁଣା ହେଇଛି, ତାକୁ ତା ସହିତ। ତ 5 କେଟା ଯଦି 36 ନୁହଁ, କେଟା ସେମିତି କାହା ସହିତ ସମାନ ହେବନି? 36/5। ତ ଇଏ ହେବ ତୁମର ଉତ୍ତର। ଇଏ ହେଉଛି ତୁମର 3 ନମ୍ବର ଯାଏ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ କହିଛି ନା k x plus 2y is equal to 5। ଠିକ୍ ଅଛି। 3x plus y equals to 1। ତମେ ଏବେ ଜାଣିଥିଲ, ସବୁବେଳେ 5 ଆଉ 1କୁ ସେପଟେ ରଖିବନି, ଏପଟକୁ ଆଣିବ ଭାରି। କିନ୍ତୁ ଏଥିରେ କ'ଣ? ଏଥିରେ ଆମର ସି ସହିତ କିଛି କାମ ହିଁ ନାହିଁ, ଆମର କେବଳ ଏ ଆଉ ବି ସହିତ କାମ। ତ a1 by a2 ଆମ ପାଖରେ କେତେ ରହିଲା ନା କେ ବାଇ 3। b1 by b2 ଆମ ପାଖରେ କେତେ ରହିଛି ନା 2/1। ଏବେ ଦେଖିବାର ଅଛି a1 by a2 is not equal to b1 by b2। ତ k by 3 is not equal to 2/1। ତ କେ ର ମୂଲ୍ୟ ଦେଖ କେତେ ଆସୁଛି। ଏଠି ଗୁଣିଦେବା। କେ କୁ 1ରେ ଗୁଣିଲେ କେ, ସେମିତି 3କୁ 2ରେ ଗୁଣିଲେ 6। ତ କେଟା କାହା ସହିତ? 6 ସହିତ ସମାନ ନୁହଁ। ଓକେ, ଭି ସେମିତି x minus k y is equal to 2। ସେମିତି 3x plus 2y plus 5 is equal to 0। ଏଥିରେ ବି ସେମିତି ସି ସହିତ ଆଉ ଚିନ୍ତା କରିବା ଦରକାର ନାହିଁ। a1 by a2 ଆମ ପାଖରେ କେତେ ରହିଲା ନା 1/3। ଏଠି 1, ଏଠି 3, ତ 1/3। ସେମିତି b1 by b2 ଆମ ପାଖରେ କେତେ ରହିଲା ନା minus k by 2। ତ a1 by a2 is not equal to b1 by b2। ତ ମାଇନସ୍ କେ ବାଇ 2ଟା କାହା ସହିତ ସମାନ ହେବନି? ଆମର 1/3 ସହିତ ସମାନ ନୁହଁ। ତ ଦୁଇପଟେ କ'ଣ କରିବା ଆମେ? ବଜ୍ର ଗୁଣନ କରିଦେବା। ତ minus 3k is equal to 1 ଗୁଣନ 2 କେତେ? 2। ତ ସେମିତି କେଟା କାହା ସହିତ ସମାନ ହେବନି? କେଟା 2 ବାଇ ମାଇନସ୍ 3 ସହିତ ସମାନ ହେବ ନାହିଁ। ତ ଇଏ ହେଉଛି କ'ଣ? ଇଏ ତୁମର ଭିଟା ଥିଲା। ନେକ୍ସଟ ଭି ଆଇଟା କ'ଣ ଆମର ଆନ୍ସର ରହିଲା? 4x minus k y equals to 5 ଦେଇଛି, 2x minus 3y is equal to 12 ଦେଇଛି। ତ ବର୍ତ୍ତମାନ ଦେଖ, a1 by a2 is equal to ଆମ ପାଖରେ କେତେ ନା 4/2, ଯେଉଁଟାକି ଆମେ ଖାଲି 2 ମଧ୍ୟ ଲେଖିପାରିବା। ସେମିତି b1 by b2 ଆମ ପାଖରେ କେତେ ନା minus k by minus 3। ସବୁବେଳେ ଚିହ୍ନ ସହିତ ନେବ, ଯାହା ବି ଚିହ୍ନ ଦେଇଥିବ ତା ସହିତ ଯିବ। ତ ଆମ ପାଖରେ କେତେ ରହିଲା ନା ଏଇଟା ହେଉଛି କେ ବାଇ 3। ତ ଦୁଇଟା ଯାକ ଇକ୍ୱାଲ୍ ନୁହଁ ସେ କହିଛି। ତ କେ ବାଇ 3ଟା କାହା ସହିତ ଇକ୍ୱାଲ୍ ନୁହଁ? 2 ସହିତ ଇକ୍ୱାଲ୍ ନୁହଁ। ଏଠି ତ ସିଧାସଳଖ ବାହାରିଯିବ, 3ଟା ଖାଲି ନେଇକି ଆମେ ସେପଟେ ଗୁଣିଦେବା। ତ 2 ଗୁଣନ 3 କେତେ ଆମ ପାଖରେ ଆସିଲା? 6। ତ କେଟା 6 ସହିତ ଇକ୍ୱାଲ୍ ନୁହଁ। ବୁଝିହେଲା ପିଲାମାନେ? ଇଏ ଥିଲା ତମର 7 ନମ୍ବରର କୋଶ୍ଚିନ୍ ଆନ୍ସର। ଏଇଟା କ'ଣ ଦେଇଛି ଆମ ପାଖରେ? ହଁ, ଏଠି କହିଲା ନିମ୍ନରେ ଦତ୍ତ ସମୀକରଣର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମେ ସେଇ ଜାଗାରେ କ'ଣ ମନେ ରଖିବା ସବୁବେଳେ ନା a1 by a2 is equal to b1 by b2 is equal to c1 by c2 ହେବ। ଏଇ ଜିନିଷଟା ହେଲେ ହିଁ ଆମେ କହିପାରିବା ଯେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ଆମକୁ ଦେଇଦେଇଛି। ତ 7x minus y minus 5 equals to 0 ଗୋଟେ, ତାପରେ 21x minus 3y minus k is equal to 0। ତ ଯେକୌଣସି ଦୁଇଟା ଆମର କେ ଯେଉଁଥିରେ ଦେଇଥାଉ, ହେଲା, ଏଇଥିରେ ଦେଇଥାଉ କି ଏଇଥିରେ ଦେଇଥାଉ କି ଏଇଥିରେ ଦେଇଥାଉ, ତା ସହିତ ଯେକୌଣସି ଗୋଟେକୁ ଆମେ କମ୍ପେୟାର କରିଦେଲେ ପାଇଯାଇ ପାରିବା। ଠିକ୍ ଅଛି। ଏଠି ଦେଖ, କେ କେଉଁଠି ଅଛି? ସିରେ ଅଛି। ତ ଆମକୁ c1 by c2 ନିହାତି ନେବାକୁ ପଡ଼ିବ। ତ -5 by minus k, ଯେଉଁଟାକି କେତେ? 5 ବାଇ କେ। ଇଏ ଆମ ପାଖରେ ପହଞ୍ଚିଗଲା। ସେମିତି ୟା ଭିତରୁ ଯେଉଁଟା ଗୋଟେ ନେଲେ ଚଳିବ, କାରଣ ସବୁଗୁଡ଼ା ସମାନ ବା। ତେଣୁ a1 by a2 ମୋ ଇଚ୍ଛା, ମୁଁ ନେଇଗଲି। ଓକେ, 7 by 21। ତୁମେ କହିବ, ସାର୍, ମୁଁ ନେଇପାରିବି କି ଏଇ ଜାଗାରେ -1 by -3 ନେଇପାରିବି? ହଁ, ନେଇପାରିବ, କାରଣ ସବୁଗୁଡ଼ିକ ଏକା, 1/3 ହିଁ ଆସିବ। 7 by 21 1/3, -1 by -3 1/3। ତ ବାରମ୍ବାର ସେଇ ଗୋଟାକ ଜିନିଷକୁ ନେବା କାହିଁ ଦରକାର? ଠିକ୍ ଅଛି, ହେଲା। ଏଥିରେ ନିହାତି ତୁମର ସମୟ ବଞ୍ଚିବ। ଓକେ, ତ ଦେଖ, ଏଠି କ'ଣ ଦୁଇଟା ଯାକ ଇକ୍ୱାଲ୍ ଅଛି। ତ 5 ବାଇ କେକୁ ମୁଁ କ'ଣ ଲେଖିପାରିବି? ଇକ୍ୱାଲ୍ ଟୁ 1/3। ତ ଏଠି କ'ଣ କରିବା? ବଜ୍ର ଗୁଣନ କରିଦେବା। ତ କେଟା କାହା ସହିତ ସମାନ ହେବ? କେ ଗୁଣନ 1 is equal to 3 ଗୁଣନ 5, ଯେଉଁଟାକି 15। ତ କେଟା କାହା ସହିତ? 15 ସହିତ ଇକ୍ୱାଲ୍। ଏଠି କେର ଭାଲ୍ୟୁ କେତେ ଆସିଗଲା? 15। ତ ଏଇଟା ହେବ ତୁମର କ'ଣ ଉତ୍ତର। ନେକ୍ସଟ ଦେଖ, ଟୁ ୱାଇଟା ଦେଖ। ଟୁ ୱାଇ କ'ଣ ଦେଲା ନା 8x plus 2y minus 9 equals to 0। ଇଏ ହେଲା ଫାଷ୍ଟ। ସେକେଣ୍ଡ ଦେଖ, kx plus 10y minus 18 is equal to 0। ଠିକ୍ ଅଛି। ସେମିତି ତ ଏଠି କ'ଣ ହେଲା ନା a1 by a2 ଜାଗାରେ ଆମର କ'ଣ ଅଛି? କେଟା ଅଛି। ତେଣୁ ମୁଁ ତାକୁ ଉଠେଇଦେଲି ଆଗ। ତାପରେ ଆଉ ଯେକୌଣସି ଗୋଟେ ନେଇଗଲେ ଚଳିବ। ହେଲା, ମୁଁ b1 by b2 ନେଇଗଲି। କ'ଣ ହେଇଗଲା? 2 ବାଇ 10। ଓକେ, ତ 2 ବାଇ 10ଟା କେତେ? 1 ବାଇ 5। ଏବେ କ'ଣ ଏଇ ଦୁଇଟା ସମାନ ବୋଲି ଆମେ ଜାଣିଛେ। ଏ ଦୁଇଟା ସମାନ ବୋଲି ଲେଖିବା କେମିତି ନା 8 by k is equal to 1/5। ଏବେ କ'ଣ କରିଦେବା? ବଜ୍ର ଗୁଣନ କରିଦେବା। କେ ଗୁଣନ 1 ହେଉଛି ଆମ ପାଖରେ କେ। ସେମିତି 8 ଗୁଣନ 5 ଆମ ପାଖରେ କେତେ? 40। ତ କେ ହେଉଛି ଆମର କେତେ? 40। ସିଧାସଳଖ କେ ର ମୂଲ୍ୟ ବାହାରି ପଡ଼ିଲା। This is your answer. Okay, next କ'ଣ? ଥ୍ରୀ I ଦେଖ, କ'ଣ ଦେଇଛି ନା kx minus 2y plus 6 is equal to 0। ତା ସହିତ 4x minus 3y plus 9 equals to 0। ତ ସେ ଜାଗାରେ ଆମର କ'ଣ କରିବା ନା ଯେଉଁଠି କେଟା ଅଛି ତାକୁ ଆଗ ଧରିବା। କେ ତ a1 by a2ରେ ଅଛି। ତ a1 by a2 ଆମେ ପାଇଗଲେ କେତେ ନା କେ ବାଇ 4 ବୋଲି ପାଇଗଲେ। ସେମିତି b1 by b2 କେତେ? ଯେଉଁଟା ଗୋଟେ ନେଲେ ଚଳିବ। ଓକେ, ତ b1 by b2 ନିଅ କି c1 by c2 ନିଅ, ଦୁଇଟା ଯାକ ଏକା ହିଁ ଆସିବ। ତ -2 by -3, that is equals to 2 by 3। ତ ସେଇ ଜାଗାରେ ଆମେ ପକେଇଦେବା। ଏ ଦୁଇଟା ସମାନ ନା? କେ ବାଇ 4ଟା କାହା ସହିତ ସମାନ? ଆମର 2 ବାଇ 3 ସହିତ ସମାନ। ତ ଏଠି କ'ଣ କରିବା? ବଜ୍ର ଗୁଣନ କେବଳ କରିଦେବା। ଠିକ୍ ଅଛି। ତ 3k is equal to 4 ଗୁଣନ 2 is equal to 8। ତ କେ ଆମ ପାଖରେ କେତେ ରହିଲା ନା 8 by 3 is the answer. ବୁଝିହେଲା? ଦେଖ, ନେକ୍ସଟ ଆଇଭିଟା ଦେଖ। ଯେଉଁଠି ବି ବୁଝି ନ ପାରୁଛ, ଟିକେ ଭିଡ଼ିଓକୁ ରିଭର୍ସ କରିକି ଦେଖିଦିଅ, କାରଣ ଗୋଟେ ଜିନିଷକୁ ବାରମ୍ବାର କହିବାକୁ କ'ଣ ହେବ, କହିଲେ ଗୋଟେ ଭିଡ଼ିଓଟା ଲମ୍ବା ହେଇଯିବ। ବୁଝି ହେଉଛି? ଠିକ୍ ଅଛି। ମୁଁ ତୁମ ପାଇଁ ବହୁତ ଛୋଟିଆରେ ଭିଡ଼ିଓଟି କରୁଛି, ହେଲା। ଠିକ୍ ଅଛି। ଯେମିତି ଅତି କମ୍ ସମୟରେ ତୁମେ ଯେମିତି କୋଶ୍ଚିନ୍ ଆନ୍ସର୍ଟିକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଦେଇପାରିବ। ଯଦି ତୁମେ କହିବ ଗୋଟେ କୋଶ୍ଚିନ୍କୁ ଅଧିକ ସମୟ ନେବାକୁ, ତାହେଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ଠିକ୍ ଅଛି। ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଓକେ, ଚଲ ଦେଖ, ଆଇଭିଟା କ'ଣ ଅଛି ନା 2x plus 3y equals to 5 ଆମ ପାଖରେ ଇଏ ହେଉଛି 1। ତାପରେ କ'ଣ ଅଛି ନା 6x plus ky is equal to 15 ଦେଇଛି। ଠିକ୍ ଅଛି। ଇଏ ହେଉଛି ତୁମର 2। ତମେ ଏଇଟାକୁ ସେପଟକୁ ନେଲେ ବି ଚଳିବ, ଏଇଟାକୁ ମଧ୍ୟ ସେପଟକୁ ନେଲେ ଚଳିବ।
କିନ୍ତୁ ଆମ ସି ସହିତ ଆମେ କାମ କରିବାନି, କାହା ସହିତ କାମ କରିଦେବା? ଏ ସହିତ କାମ କରିଦେବା। କ'ଣ ଅଛି? ଦୁଇଟାକ ଇକ୍ୱାଲ୍ ନା, ସମାନ ନା? ଠିକ୍ ଅଛି। ତ ଏଠି ଆମେ କେ କେଉଁଠି ପାଇଲେ? କେ ପାଇଲେ b1 by b2ରେ। ତାକୁ ଉଠେଇ ନିଅ, ତ 3 ବାଇ କେ। ସେମିତି a1 by a2 ଆମ ପାଖରେ କେତେ ପାଇଲେ ନା 2 ବାଇ 6 ପାଇଗଲେ। 2 ବାଇ 6 ମାନେ 1 ବାଇ 3। ତ 1 ବାଇ 3ଟା କାହା ସହିତ ସମାନ? 3 ବାଇ କେ ସହିତ ସମାନ। ତ ଏଠି ଗୁଣିଦେବା, ବଜ୍ର ଗୁଣନ କଲେ କେ ଗୁଣନ 1 ହେଉଛି କେ, 3 ଗୁଣନ 3 ଆମ ପାଖରେ କେତେ ନା 9। ତ କେ ର ଭାଲ୍ୟୁ ଆମ ପାଖରେ କେତେ ଆସିଲା? କେ ର ଭାଲ୍ୟୁ 9 ପଳେଇ ଆସିଲା। ଠିକ୍ ଅଛି। ତ ଇଏ ହେଉଛି ତମର ଆଇଭି। ଓକେ, ଜାଣିପାରିଲ? ଠିକ୍ ଅଛି। ଭିଟା ତମ ପାଇଁ ନିଜ ପାଇଁ ହୋମୱାର୍କ। ମୁଁ ଦେଖ ଭିଆଇଟା କରିଦେଉଛି। ଓକେ, ଭିଆଇଟା ମୁଁ କରୁଛି। ଭିଆଇଟା ଆମର କ'ଣ ଦେଇଛି? ଭିଆଇ ଦେଲା k x minus 2 y minus 6 is equal to 0। ତାପରେ କହିଲା କ'ଣ? 4 x plus 3 y plus 9 equals to 0 ଆମ ପାଖରେ ଦେଇଛି। ତ ଏଇ ଜାଗାରେ ଆମର କ'ଣ ହେଲା ନା ଏଠି ଆମେ a1 by a2ଟା ଆଗ କାଢ଼ିଦେବା, କାରଣ ସେଇଠି ଆମର କ'ଣ କେଟା ଅଛି। ତ କେ ବାଇ 4 ହେଉଛି a1 by a2। ସେମିତି b1 by b2 କେତେ? b1 by b2ଟା ଆମ ପାଖରେ ମାଇନସ୍ 2 ବାଇ 3 ଆମ ପାଖରେ ପଳେଇ ଆସିଲା। ତ ଦୁଇଟା ଯାକ ସମାନ ଆମେ ଜାଣିଛେ। ତ କେ ବାଇ 4 is equal to କେତେ ନା ମାଇନସ୍ 2 ବାଇ 3 ସହିତ ସମାନ। ତ ଏବେ କ'ଣ କରିବା? ବଜ୍ର ଗୁଣନ କରିଦେବା। କେ ସହିତ 3 ଗୁଣା ହେବ, ସେପଟେ 4 ଗୁଣନ ମାଇନସ୍ 2। ତ ଏ କେଟା କେମିତି ପାଇବା ନା ୟାକୁ ନେଇକି ସେପଟେ ହରିଦେବା। ତ ଇଏ ହେଲା ମାଇନସ୍ 8, 3ଟା ନେଇକି ହରିଦେଲେ ତ ମାଇନସ୍ 8 ବାଇ 3। ଇଏ ହେଉଛି କ'ଣ ତମର ଉତ୍ତର ହେଲା। ଭିଟା ତମ ପାଇଁ ନିଜେ ରହିଲା, ନିଜେ ହୋମୱାର୍କ କରିବ। ଓକେ, ଦେଖ ଦେଖ, 9 ନମ୍ବରର କ'ଣ ଆସିଲା? 9 ନମ୍ବର ଫାଷ୍ଟ କୋଶ୍ଚିନ୍ କହିଛି କେ ର କେଉଁ ମୂଲ୍ୟ ପାଇଁ ଏଇଟା ଅସଙ୍ଗତ ହେବ। ଅସଙ୍ଗତ ମାନେ କ'ଣ? ସେ ଜାଗାରେ ଆମେ ଜାଣିଛେ a1 by a2 is equal to b1 by b2, କିନ୍ତୁ c1 by c2 ତା ସହିତ ସମାନ ନୁହଁ। ତ ତା ଫଳରେ କ'ଣ ହେଲା ନା 8 x plus 5 y minus 9 equals to 0। ତାପରେ k x plus 10 y minus 15 is equal to 0 ଆମ ପାଖରେ। ତ ସେଇ ଅନୁସାରେ 8 by k, 8 by କେଟା କ'ଣ ତୁମର a1 by a2, ସେଇଟା କାହା ସହିତ ସମାନ ହେବ? 5 ବାଇ 10 ସହିତ ସମାନ ହେବ, c1 by c2 ସହିତ ସମାନ ହେବ ନାହିଁ। ତେଣୁ ଆମେ ତାକୁ କାହିଁ ନେବା? କେର ମୂଲ୍ୟ କାଢ଼ିବାକୁ କହିଛି ନା, ଯାହା ସହିତ ସମାନ ନ ହେବ ଆମେ କାହିଁ ନେବା ତାକୁ? ତେଣୁ ୟାକୁ ନେଇକି ଆମେ କ'ଣ କରିବା? ସମୀକରଣ ସମାଧାନ କରିବା। କେକୁ 5 ଗୁଣି ହେଇଗଲେ କେତେ? 5 କେ। ଏପଟେ 10କୁ 8 ଗୁଣି ହେଇଗଲେ 80। କ'ଣ ପାଇଁ ଗୁଣିଲି ନା ଯେହେତୁ ବଜ୍ର ଗୁଣନ କରୁଛେ। Okay, k is equal to 80 by 5। ତ 80କୁ 5ରେ ହରିଲେ କେତେ ଆମ ପାଖରେ ଉତ୍ତର? 16। 16 ପଞ୍ଚା 80। ସେମିତି ଟୁ ଆଇଟା ଦେଖ, ଟୁ ଆଇଟା କ'ଣ କହିଲା ନା k x minus 5 y minus 2 equals to 0। ତାପରେ 6 x plus 2 y minus 7 is equal to 0। ତ ଏଠି ସେମିତି a1 by a2 କେତେ ନା କେ ବାଇ 6। ସେମିତି b1 by b2 କେତେ ନା ମାଇନସ୍ 5 ବାଇ 2। ଠିକ୍ ଅଛି। ଓକେ, ତମେ ଅଲରେଡ଼ି ବହୁତ ଗୁଡ଼ିଏ କୋଶ୍ଚିନ୍ କରିସାରିଲଣି, ତେଣୁ ମୁଁ ଆଉ ଥରେ ସେଗୁଡ଼ାକୁ କ'ଣ ନା a1 by a2 ଲେଖୁନି, b1 by b2 ଲେଖୁନି, ତମେ ଯେମିତି ଟିକେ ରାପିଡ଼ଲି ତାକୁ ପ୍ରାକ୍ଟିସ୍ କରିପାରିବ। ଓକେ, ଏଗୁଡ଼ା ମୁଁ କହିଛି ତମର ଲଙ୍ଗ କୋଶ୍ଚିନ୍ରେ ଆସିବନି, ମୁଖ୍ୟତଃ ଏଥିରେ କେଉଁଥିରେ ଆସିବ? ଏମସିକ୍ୟୁଜ୍ରେ ହିଁ ଆସିବ। ଓକେ, ତ ସେଇଥିପାଇଁ ହିଁ ପ୍ରାକ୍ଟିସ୍ କରିବ। ତ କେ ଇଣ୍ଟୁ 2 କେତେ ଆସିଲା? 2 ଇଣ୍ଟୁ କେ, 2 କେ। ତାପରେ ମାଇନସ୍ 5 ଗୁଣନ 6। ତ ଦୁଇଟା ସେପଟେ ନେଇକି କ'ଣ କରିବା? ଦୁଇଟା ନେଇକି ସେପଟେ ହରିଦେବା। ତ ମାଇନସ୍ 5 ଗୁଣନ 6 ହରଣ 2। ଦୁଇରେ ଏଟାକୁ କାଟିଲେ 3, 3 ଗୁଣନ 5 15। ତ ମାଇନସ୍ 15 ଆମ ପାଖରେ ଉତ୍ତର। ଓକେ, କେ ହେଉଛି କେତେ? ମାଇନସ୍ 15। ନେକ୍ସଟ ଦେଖ, ଥ୍ରୀ I କ'ଣ କହିଲା? ଥ୍ରୀ I କହିଲା k x plus 2 y minus 3 equals to 0 ଦେଇଦେଇଛି। ତା ସହିତ 5 x plus 5 y minus 7 equals to 0। ତ କେ ତ a1 by a2ରେ ଦେଇଛି, ତ ତାକୁ ଉଠେଇ ନେବା। କେ ବାଇ 5 is equal to 2 by 5। ଆଚ୍ଛା, ଦେଖ ଏଠି କ'ଣ ଅଛି? ହର ଦୁଇଟା ସମାନ ଅଛି, ଲବ ଦୁଇଟା ନିହାତି ସମାନ ହେବ। ତ k is equal to 2 ମୁଁ ସିଧା ଲେଖିଦେଲି। ତମେ ଯଦି ଚାହିଁବ ବି 5 ନେଇକି ସେପଟେ ଗୁଣି ପାରିବ, 5 5 କଟିଯିବ, କିଛି ଅସୁବିଧା ନାହିଁ, ସିଧାସଳଖ ଲେଖିଦେଇପାରିବ। ସେମିତି I ଭିଟା ଦେଖ, I V କ'ଣ ହେଲା ନା k x minus y minus 2 is equal to 0। ତାପରେ 6 x minus 2 y minus 3 equals to 0 ଆସିଲା।
ତ ସେମିତି ଏଠି କ'ଣ କେ ବାଇ ଛଅଟା କାହା ସହିତ ସମାନ ହେବ? -1 by -2। A one by a two is equal to b one by b two। ତ କେ ବାଇ ଛଅ, ଏଠି କ'ଣ କରିବା? ବଜ୍ର ଗୁଣନ କରିଦେବା। କେ ଗୁଣନ କେ ଗୁଣନ ମାଇନସ୍ ଦୁଇ, ଏଠି ହେଲା ଛଅ ଗୁଣନ ମାଇନସ୍ ୱାନ୍। ମାଇନସ୍ ଦୁଇଟା ସେପଟେ ନେଇକି ହରିଦେବା, ହରିଦେଲେ ବାହାରିଯିବ କେଟା। ଇଏ ହେଲା ମାଇନସ୍ ଦୁଇ, ହରିଦେଲେ କେତେ ଆସିଲା ନା ଦୁଇକୁ ଛଅରେ କାଟିଲେ ତିନି, ମାଇନସ୍କୁ ମାଇନସ୍ କଟିଗଲା। ତ ଆମ ପାଖରେ ଆସିଲା କେତେ ନା ତିନି ହେଉଛି ଉତ୍ତର। ବୁଝିହେଲା ପିଲାମାନେ? ଦେଖ, ନେକ୍ସଟ କ'ଣ ନା ଭିଟା ଦେଖ। ଭି କ'ଣ ଦେଇଛି ନା x plus two y minus ପାଞ୍ଚ is equal to zero। ତା ସହିତ eight x plus k y। ଦେଖ, ଏଠି କ'ଣ ଅଛି? ଏଠି ବି ୱାନ୍ ବାଇ ବି ଟୁରେ କେର ମୂଲ୍ୟ ଦେଇଛି। ତ ସିଧା କରିବା ଆମେ କ'ଣ? ଏକ ବାଇ ଆଠ, a one by a two କାହା ସହିତ ସମାନ ହେବ? ଦୁଇ ବାଇ କେ ସହିତ। ସବୁବେଳେ ସମାନ ଦେଇଥିବ ବୋଲି ମାନେ ନାହିଁ, ଖାଲି ଏ ୱାନ୍ ବାଇ ଏ ଟୁରେ ଦେଇଥିବ ନା, ବେଳେବେଳେ ଚେଞ୍ଜ ବି କରିପାରେ। ଓକେ, ତ ସେଇ ଅନୁସାରେ ଆମକୁ କରିବାର ଅଛି। ତ ଏକକୁ କେ କୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା ନା ଏକ ଇଣ୍ଟୁ କେ କେ। ଆଠ ଗୁଣନ ଦୁଇ କେତେ ଆସିଲା ନା ଆମ ପାଖରେ 16 ପଳେଇ ଆସିଲା। ତ ସିଧାସଳଖ ଆମର ଆନ୍ସର ବାହାରିଗଲା କେତେ ନା କେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ। ନେକ୍ସଟ ତମର ଭିଆଇଟା ତମ ପାଇଁ ନିଜ ପାଇଁ ଟାସ୍କ ରହିଲା, ନିଜେ ତମେ ଚେଷ୍ଟା କରିବ। ହେଲା, ପାଞ୍ଚଟା ଯାକ ମୁଁ କରିଦେଇଛି, ତମେ ଆରଟା ନିଜେ ଚେଷ୍ଟା କରିବ। ଓକେ, ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖିଛ, ତମକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି, ପୁଣି ଆଉ ଥରେ ଆମେ ପଢ଼ିବା, ଆଗକୁ ବଢ଼ିବା। ଠିକ୍ ଅଛି, ଦ୍ୱିଘାତୀ ସମୀକରଣ ଆସିବ, ତାପରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ସମାନ୍ତର ପ୍ରଗତି, ଆଗକୁ ଆଗକୁ ଧୀରେ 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 ଚାଲିବା। ଠିକ୍ ଅଛି, ପୁଣି ଗୋଟେ।